ବାଇବଲକୁ ହସ୍ତକୁ ନେବା, ପ୍ରତ୍ୟେକ ଓପେନ୍ କରିବା। ଆପଣମାନେ ପାଇପାରିବେ ଗୀତସଂହିତା 1 ପର୍ବକୁ ଆମେ ପାଠ କରିବା। ସମସ୍ତେ ବାଇବଲ ଖୋଲନ୍ତୁ। 1 ପଦରୁ 6 ପଦର ଶେଷ ଯାଏ ପାଠ କରିବା। ଗୀତସଂହିତା 1 ପର୍ବ 1 ପଦରୁ 6 ପଦର ଶେଷ ଯାଏ ପାଠ କରିବା। Praise the Lord.
Praise the Lord.
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
Hallelujah. Amen.
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ।
Yes. Amen.
ପୁଣି ସେ ଯାହା କରେ ତାହା ସଫଳ ହେବ।
Amen. Amen.
Praise the Lord.
ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ କୁଶ ତୁଲ୍ୟ ଅଟନ୍ତି।
Yes, Lord.
ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନଙ୍କ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ।
Yes.
କାରଣ ସଦାପ୍ରଭୁଙ୍କ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ।
ପ୍ରଭୁ ପଠିତରେ ଶ୍ରବଣରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
Amen.
ସମସ୍ତେ ବସିବା। ନିଜ ସ୍ଥାନରେ ଆମମାନେ ଶୃଙ୍ଖଳାର ସହିତ ବସିବା। ବାକ୍ୟ ପାଇଁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଅଛୁ।
Thank you, Jesus.
ତୁମରି ମହିମା କରୁଅଛୁ, ତୁମରି ପ୍ରଶଂସା କରୁଅଛୁ, ତୁମରି ଦୟା ସକାଶେ, ତୁମରି ଅନୁଗ୍ରହ ସକାଶେ। ହଁ ପ୍ରଭୁ, ଆଜି ଆମ୍ଭେମାନେ ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ ସୁଯୋଗ ପାଇଅଛୁ, ସେଥିପାଇଁ ତୁମର ଆମର ଧନ୍ୟବାଦ କରୁଅଛୁ। ହଁ ପ୍ରଭୁ ଯୀଶୁ, ଆମମାନଙ୍କର ଇଚ୍ଛା ନାହିଁ, କେବଳ ତୁମର ଇଚ୍ଛା ଆମମାନଙ୍କର ଜୀବନରେ ତୁମେ ପ୍ରକାଶ କର।
Yes, Lord Jesus.
ଯେଉଁ ବାକ୍ୟ ଶୁଣିବା ଦ୍ୱାରା, ଯେଉଁ ବାକ୍ୟ ଅଧ୍ୟୟନ କରିବା ଦ୍ୱାରା, ଯେଉଁ ବାକ୍ୟ ପାଳନ କରିବା ଦ୍ୱାରା ଆଜି ଆମ୍ଭମାନଙ୍କର ଜୀବନ ଆଶୀର୍ବାଦରେ ପରିପୂର୍ଣ୍ଣ ହେବ, ସେଇ ଜୀବନ୍ତ ବାକ୍ୟ ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ରଖିଅଛ।
Yes, Lord Jesus. Hallelujah.
ସେଇ ଜୀବନ୍ତ ବାକ୍ୟରେ ପ୍ରଭୁ ଆଜି ଆମ୍ଭମାନଙ୍କର ମନୋନିବେଶ କରିବା ନିମନ୍ତେ ଦେଇଅଛ ବାପା।
Praise the Lord Jesus.
ସେଥି ନିମନ୍ତେ ତୁମର ଆମର ଧନ୍ୟବାଦ କରୁଅଛୁ।
Thank you, Lord.
ପ୍ରତ୍ୟେକ ଅନ୍ତର ତୁମେ ଉନ୍ମୁକ୍ତ କର, ପ୍ରତ୍ୟେକ ଜିହ୍ବାକୁ ତୁମେ ବ୍ୟବହାର କର, ପ୍ରତ୍ୟେକ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର।
Amen. Thank you, my Lord.
ଆମ ପ୍ରତ୍ୟେକଙ୍କର ଜ୍ଞାନ ଚକ୍ଷୁ ତୁମେ ଖୋଲି ଦିଅ, ଯେପରି ବାକ୍ୟର ଗଭୀର ବିଷୟକୁ ଆମମାନେ ଦେଖିପାରିବା।
Hallelujah. Yes, Lord.
ପ୍ରଭୁ, ବାକ୍ୟରେ ପ୍ରଭୁ ତୁମମାନଙ୍କୁ ଆଗକୁ କଢେଇ ନିଅ।
Amen.
ତୁମେ ବକ୍ତା ଅଟ, ପବିତ୍ର ଆତ୍ମା ପ୍ରତ୍ୟେକଙ୍କ ଅନ୍ତରରେ ରହି ଏଇ ବାକ୍ୟର ଭେଦ ରହସ୍ୟ, ନିଗୂଢ଼ ରହସ୍ୟ ସବୁ ତୁମେ ପ୍ରକାଶ କର।
Yes, Lord Jesus.
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପରିଚାଳିତ କର।
Amen.
ତୁମରି ଗୌରବ ଉଦ୍ଦେଶ୍ୟରେ ଆମ ପ୍ରତ୍ୟେକଙ୍କୁ ତୁମେ ଆଗକୁ କଢ଼େଇ ନିଅ। ତୁମେ ଆରମ୍ଭ କର, ତୁମେ ଶେଷ କର। ପ୍ରଭୁ, ତୁମେ ହିଁ ଆମମାନଙ୍କ ସହିତ ରହି ସାହାଯ୍ୟ ଏବଂ ଉପକାର କର। ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ।
Amen.
Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କର ଗୌରବ ହଉ।
Yes, Lord.
ପ୍ରଭୁଙ୍କର ମହିମା ହଉ। କାହିଁକି ସେ ଯଦି ସାହାଯ୍ୟ କରିନଥାନ୍ତେ, ଆମେ କେବେ ବି ଏଇ ଜାଗାକୁ ଆସିପାରିନଥାନ୍ତୁ।
Yes.
ସେଥି ନିମନ୍ତେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।
Praise the Lord.
ମହିମାନ୍ୱିତ ହୁଅନ୍ତୁ। ପ୍ରତ୍ୟେକଟି ବିଷୟର ଆରମ୍ଭ ଅଛି ମାନେ ପ୍ରତ୍ୟେକଟି ବିଷୟର ଶେଷ ଅଛି।
Yes.
ସତ ନା ନାଇଁ? ଯୋଉଟା ଆରମ୍ଭ ହେଇଛି ତାହା ଶେଷ ମଧ୍ୟ ଅଛି। କିନ୍ତୁ ଆମେ ଯାହାଙ୍କୁ ଉପାସନା କରୁଅଛୁ, ଆମେ ଯାହାଙ୍କୁ ସେବା କରୁଅଛୁ, ସିଏ ଆରମ୍ଭ ଆଉ ସିଏ ଶେଷ।
Amen.
Hallelujah.
Hallelujah.
ସିଏ ଆଦି ଆଉ ସେ ଅନ୍ତ, ସିଏ ପ୍ରଥମ ଆଉ ଶେଷ। ସେଇ ପ୍ରଭୁଙ୍କର ଆମମାନେ ସେବା କରୁଅଛୁ। ଯୋଉ ଚାପ୍ଟରକୁ ଆମେ ନେଇଛୁ, 1 ପର୍ବ, ଗୀତସଂହିତା 1 ପର୍ବ, ଏଇ ସମସ୍ତଙ୍କର ଜଣାଶୁଣା ପଦ ପର୍ବ। କେତେ ଜଣ ଏଇ ପର୍ବକୁ ଘୋଷି ମଧ୍ୟ ଛନ୍ତି, କେତେକଙ୍କର ଏଇ ଘୋଷା ମଧ୍ୟ ହେଇଛି, ମନରେ ପ୍ରିଣ୍ଟ ହେଇଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଥମ ପଦରେ ଲେଖା ହେଇଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ପ୍ରଥମ।
ଧାଡ଼ିରେ ଲେଖା ହେଇଛି ଆରମ୍ଭରେ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଜନ ମାନେ ଲୋକ, ଜନ ମାନେ ଲୋକ। ତା ମାନେ ଯେଉଁ ଜନ, ଯେଉଁ ଲୋକ, କଣ ଲେଖା ହେଇଛି? ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଯେଉଁ ଲୋକ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ତେବେ ଇଏ ଜଣେ ଲୋକ, ତିନିଟା କାଟାଗୋରୀ ବିଷୟ ରହିଅଛି, ତିନିଟା ପଏଣ୍ଟ ରହିଅଛି। ପ୍ରଥମେ ହେଲା ଦୁଷ୍ଟମାନଙ୍କର ମନ୍ତ୍ରଣା। ଦୁଷ୍ଟମାନଙ୍କର ମନ୍ତ୍ରଣା, ଯୋଉଠି ଦୁଷ୍ଟମାନେ ଏକତ୍ର ହୁଅନ୍ତି, ମନ୍ତ୍ରଣା ଦିଅନ୍ତି ଯେ ଜଣେ ଲୋକକୁ ଦୁଷ୍ଟ କର୍ମ କରିବା ପାଇଁ, ଦୁଷ୍ଟ କର୍ମ କରିବା ପାଇଁ। କଣ ସେଇ ଦୁଷ୍ଟ ମନ୍ତ୍ରଣା? ଆମେ ଜାଣିବା ଦରକାର ଜଣେ ବିଶ୍ୱାସୀ ହିସାବରେ, ଆମେ ଜାଣିବା ଦରକାର ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ହିସାବରେ ଦୁଷ୍ଟମାନଙ୍କର ମନ୍ତ୍ରଣା କଣ, ପ୍ରତ୍ୟେକଙ୍କୁ ଏଟା ଜାଣିବା ଦରକାର।
Yes, brother.
ଏ ବିଷୟକୁ କିଏ କରନ୍ତି? ଏ ଦୁଷ୍ଟମାନଙ୍କର ମନ୍ତ୍ରଣା କୋଉ ଜାଗାରେ ରହିଅଛି? ଆମେ କଣ ଚାହୁଁଛୁ? ଆମେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଯିବାକୁ ଚାହୁଁଛୁ ନା ଦୁଷ୍ଟମାନଙ୍କ ମନ୍ତ୍ରଣାର ମାନେ ନ ଯିବାକୁ ଚାହୁଁଛୁ? ଇଏ ହଉଛି ଆମମାନଙ୍କର ପ୍ରଥମ ବିଷୟ ଯେ ଆମକୁ ପ୍ରଥମେ ଡିସାଇଡ ନେବାକୁ ପଡିବ। ଆମକୁ ପ୍ରଥମେ କଣ କରିବାକୁ ପଡିବ? ଜାଣିବାକୁ ପଡିବ। ଦୁଷ୍ଟ କିଏ? ଏ ଦୁଷ୍ଟର କାମ କଣ? କିଏ ଦୁଷ୍ଟ? ପୃଥିବୀର ଦୁଷ୍ଟାମି ଲୋକ କିଏ? କିଏ ସେଇ ଦୁଷ୍ଟ ଯିଏକି ଅବାଟରେ ନିଏ, ଯିଏକି ପ୍ରଭୁଙ୍କ ବାକ୍ୟରୁ ଅନ୍ୟଥାକୁ ନିଏ? କିଏ ସେ ଦୁଷ୍ଟ? କିଏ ଭାଇମାନେ? କିଏ ମୋର ଭଉଣୀମାନେ? କିଏ ସେ ଦୁଷ୍ଟ? ଶୈତାନ। ସେ ଶୈତାନ ହଉଛି ଦୁଷ୍ଟ।
Yes, Lord.
ସେ ଦୃଶ୍ୟ ନା ଅଦୃଶ୍ୟ? ଅଦୃଶ୍ୟ। ଶୈତାନ ବି ସ୍ପିରିଟ, ଆତ୍ମା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସ୍ପିରିଟ, ସିଏ ବି ଆତ୍ମା। ଜଗତରେ ଦିଟା ଆତ୍ମା, ଗୋଟେ ହେଲା ମନ୍ଦ ଆତ୍ମା, ଗୋଟେ ହେଲା ପବିତ୍ର ଆତ୍ମା। ପବିତ୍ର ଆତ୍ମା ଯାହାଙ୍କୁ ଦିଆଯାଇଛି, ପବିତ୍ର ଆତ୍ମା ଯିଏ ପାଇଛନ୍ତି, ଆଉ ଯିଏ ମନ୍ଦ ଆତ୍ମାରେ ଯିଏ ଆବିଷ୍ଟ, ମନ୍ଦ ଆତ୍ମାରେ ଆବିଷ୍ଟ ଲୋକ ସିଏ କଣ କରେ? ମନ୍ଦ କର୍ମ କରେ, ଦୁଷ୍ଟ କାମ କରେ। ତେବେ ପୃଥିବୀର ନମ୍ବର 1 ବ୍ୟକ୍ତି ଦୁଷ୍ଟ ସିଏ କିଏ? ଲୁସିଫର। ସେ କିଏ? ଲୁସିଫର। ସେ ଲୁସିଫର ହଉଛି ଦୁଷ୍ଟ ପ୍ରକୃତି। ତା ପାଖରେ ଏଇ ସବୁ ଦୁଷ୍ଟାମି ବିଷୟ ରହିଅଛି। କେଉଁ କେଉଁ ବିଷୟକୁ ଆମେ ଦୁଷ୍ଟ ବୋଲି କହିବା? ଗୋଟେ ଗୋଟେ କୁହନ୍ତୁ। ଦୁଷ୍ଟର କାମ କଣ? ଯାହା ବାଇବଲରେ ଲେଖା ହେଇଛି, ଯାହା ବାଇବଲରେ ଲିପିବଦ୍ଧ କରାହେଇଛି, ଯାହା ବାଇବଲର ସତ୍ୟତା, ଯାହା ବାଇବଲ ଜଣେ ପାଳନ କରିବା ଦ୍ୱାରା କଣ ପାଇବ? ବ୍ଲେସିଂ ପାଇବ। କିନ୍ତୁ ସିଏ ଅବାଟରେ ନେଇଯିବ। କିଏ? ଦୁଷ୍ଟ। ଦୁଷ୍ଟକୁ ଆମେ ଦେଖିପାରୁଛୁ? ତାର ପ୍ରତିମୂର୍ତ୍ତି କାମ କରୁଛି। ଦୁଷ୍ଟର ପ୍ରତିମୂର୍ତ୍ତି କାମ କରୁଛି। ତେବେ ଦୁଷ୍ଟ ମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। Praise the Lord.
Praise the Lord.
ଦୁଷ୍ଟ ମାନଙ୍କ ଯେଉଁ ଜନ, ଏଇ ଜାଗାରେ ଆମେ ଲେଖିପାରିବା, କହିପାରିବା, ଯେଉଁ ଜନ, ଯେଉଁ ବିଶ୍ୱାସୀ,
Yes.
ଆମେ କହିପାରିବା ଯେଉଁ ବିଶ୍ୱାସୀ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଏ ଦୁଷ୍ଟ ପ୍ରକୃତି ଲୋକମାନେ କୁଆଡ଼େ ନେଇଯିବେ? ବିନାଶ ଆଡ଼କୁ ନେଇଯିବେ।
Yes.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଧରା ପୃଷ୍ଠରେ ଥିଲେ, ଯେତେବେଳେ ସେ ଶରୀରରେ ଥିଲେ, ଜଣକୁ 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 କରି କେତେ ଲୋକକୁ ଡାକିଲେ? କେତେ ଜଣକୁ? 12 ଜଣକୁ ଡାକିଲେ। ଜଣକୁ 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 କରି 12 ଜଣକୁ ଡାକିଲେ ସାରା ପୃଥିବୀରେ। ସେଥିମଧ୍ୟରୁ 11 ଜଣ ପ୍ରକୃତ ତାଙ୍କର ଶିଷ୍ୟମାନେ, ତାଙ୍କର ପ୍ରେରିତମାନେ। ଜଣେ କିଏ? ଜଣେ ଦୁଷ୍ଟ ଥିଲା। କିଏ ସିଏ ଦୁଷ୍ଟ? ଇସ୍କରିୟତ ଯିହୁଦା। କିନ୍ତୁ ପ୍ରଥମେ ସେ ଦୁଷ୍ଟ ଥିଲା କି? ନାହିଁ, ପ୍ରଥମେ ସେ ଦୁଷ୍ଟ ନଥିଲା। ପ୍ରଥମେ କଣ ଥିଲା ସେ? ଭଲ ଥିଲା, ଜଣେ ଶିଷ୍ୟ ଥିଲା। ଦୁଷ୍ଟ କେମିତି ହେଲା? ଇଏ ଦୁଷ୍ଟମାନଙ୍କର ମନ୍ତ୍ରଣାକୁ ଦେଖନ୍ତୁ। ଯେତେବେଳେ 11 ଜଣ, 12 ଜଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ଶିକ୍ଷା ଦେଉଛନ୍ତି, ସବୁ ବିଷୟ ସେ ଶିକ୍ଷା ଦେଉଛନ୍ତି, ସମସ୍ତେ ଠିକ ରୂପେ ଶିକ୍ଷାକୁ ମାନୁଛନ୍ତି, କିନ୍ତୁ ଏ ଦୁଷ୍ଟ ଲୋକ କଣ କରୁଛି ଦେଖନ୍ତୁ। ଇଏ ଦୁଷ୍ଟ ପ୍ରକୃତି ଲୋକମାନଙ୍କ ସହିତ, ସେ ଖରାପ ଲୋକମାନଙ୍କ ସହିତ ସେ କଣ କରୁଛି? ମିଶୁଛି, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିନାଶ କରିବେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ କରିବେ? ମାରିବେ, ସେଇ ଲୋକମାନଙ୍କ ସହିତ ଏ ସାଙ୍ଗ ହଉଛି। ଦୁଷ୍ଟମାନଙ୍କର ମନ୍ତ୍ରଣା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ସେଥିପାଇଁ ଆହ୍ୱାନ କରିଥିଲେ କି? ନାଇଁ। କଣ ପାଇଁ? ବାକ୍ୟ ପ୍ରଚାର କରିବା ପାଇଁ।
Yes, Lord. Yes.
ତାଙ୍କର ଜଣେ ପ୍ରେରିତ ଶିଷ୍ୟ କରିବା ପାଇଁ। ସେଥିପାଇଁ ସେ ଡାକିଥିଲେ। ଯେମିତି 11 ଜଣଙ୍କୁ ଡାକିଥିଲେ, ଯେମିତି ଇସ୍କରିୟୋତ ଯିହୁଦାକୁ ମଧ୍ୟ ଡାକିଥିଲେ। କିନ୍ତୁ ସେ ଦୁଷ୍ଟ ହେଲା କେମିତି? ସେମାନଙ୍କର ଦୁଷ୍ଟମାନଙ୍କର ମନ୍ତ୍ରଣାରେ ପଡ଼ିଲା। କଣ ହେଲା? ସେ ଦୁଷ୍ଟ ହେଲା।
Yes, Lord.
ଏକ ଦୁଷ୍ଟାମି କାମ କଲା, ଯାହାକି ନିଜର ଗୁରୁଙ୍କୁ ମଧ୍ୟ ବିକ୍ରୟ କଲା। ଏ ଭଲ? ଏ ଦୁଷ୍ଟମାନଙ୍କର ମନ୍ତ୍ରଣା। ଆମକୁ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏଇ ବିଷୟକୁ ଅବଗତ କରିବାକୁ ପଡ଼ିବ।
Yes, Lord.
ସେଥି ନିମନ୍ତେ ବାକ୍ୟରେ ଲେଖା ହେଇଛି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ। ଆତ୍ମା ମାନେ ଯେ ତାହାଙ୍କ ଠାରୁ ଆଗତ କି ନାହିଁ, ଏହା କଣ କର? ପରୀକ୍ଷା କରି ଦେଖ। ତାହାଙ୍କ ଠାରୁ ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରୁ ଆଗତ କି ନାହିଁ, ପରୀକ୍ଷା କରି ଦେଖ।
ଖ୍ରୀଷ୍ଟଙ୍କ ଠାରୁ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତେବେ ଆମକୁ ଦୁଷ୍ଟମାନଙ୍କୁ ପହଲେ ଚିହ୍ନିବାକୁ ପଡ଼ିବ। ଦୁଷ୍ଟମାନଙ୍କୁ ପ୍ରଥମେ ଆମକୁ କଣ କରିବାକୁ ପଡ଼ିବ? ଜାଣିବାକୁ ପଡ଼ିବ। ଦୁଷ୍ଟ କିଏ? ବର୍ତ୍ତମାନର ଦୁଷ୍ଟାମି କିଏ? ଲୁସିଫର। ଲୁସିଫର ସେ ଦୁଷ୍ଟାମି ଲୋକ। ସେ ଦୁଷ୍ଟ କାମ କରିବ ଆଉ କରେଇବ, କରିବ ଆଉ କରେଇବ। ବର୍ତ୍ତମାନ କଣ କରୁଛି? କରଉଛି। କାହା ଦ୍ୱାରା କରଉଛି? ଜଣେ ଲୋକ ଦ୍ୱାରା କରଉଛି, ଦାୟିତ୍ୱ ଦେଇ ଦେଇଛି। ବର୍ତ୍ତମାନ ଯାହା ବାଇବଲରେ ନାହିଁ, ଯାହା ବାଇବଲରେ ନାହିଁ, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯାହା ବାଇବଲରେ ନାହିଁ, ତାହା ହଉଛି ଦୁଷ୍ଟ। ତାହା ହଉଛି ଦୁଷ୍ଟ।
ଦୁଷ୍ଟ।
ସେ ଦୁଷ୍ଟମାନଙ୍କର ମନ୍ତ୍ରଣା ତାହା। ଲିସନ୍ କେୟାରଫୁଲି, ଯତ୍ନବାନ ସହିତ ଶୁଣନ୍ତୁ। ଆଉ ଏ ଦୁଷ୍ଟ କାର୍ଯ୍ୟ କଣ? ତଳପଦକୁ ଯିବା ନାଇଁ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ, ପାପୀମାନଙ୍କର ମାର୍ଗ, ଦୁଷ୍ଟମାନଙ୍କର ମନ୍ତ୍ରଣା, ପାପୀମାନଙ୍କର ମାର୍ଗ, ପାପୀମାନଙ୍କର ପଥ।
ଠିଆ ହୁଏ। ମାର୍ଗ।
ଇଏ ପାପୀମାନଙ୍କର ପଥକୁ ଆମକୁ ଜାଣିବାକୁ ପଡିବ।
Yes, Lord.
କୋଉଟା ପାପୀମାନଙ୍କର ପଥ, କୋଉଟା ପାପୀମାନଙ୍କର ପଥ ଆମକୁ ଜାଣିବାକୁ ପଡିବ। ଜାଣିବାକୁ ପଡିବ ନା ନାଇଁ? ପାପୀମାନଙ୍କର ଗୋଟେ ପଥ ଅଛି ଆଉ ଦୁଷ୍ଟମାନଙ୍କର ମନ୍ତ୍ରଣା ତିଆରି କରିବେ ସେଇଠି। ସେମାନେ କାହାକୁ କେମିତି ଚକ୍ରାନ୍ତରେ ପକାଇବେ,
ଯୋଜନା କରିବେ,
ମନ୍ତ୍ରଣା କରିବେ। ହେବଲ ବାବୁକୁ କେମିତି ଆମେ ଧରିବା, ବଦ୍ୟକୁ କେମିତି ଧରିବା, ନନ୍ଦନକୁ କେମିତି ଧରିବା, ଏଟା କଣ? ମନ୍ତ୍ରଣା। ଆଉ ସେମାନଙ୍କର ମନ୍ତ୍ରଣା କଲା ପରେ ସେମାନଙ୍କର କଣ ଅଛି? ପାପୀମାନଙ୍କର ମାର୍ଗ, ପାପୀମାନଙ୍କର ମାର୍ଗ ବା ପଥ। ଏ ପାପୀମାନଙ୍କର ପଥ ଅଛି, ସେମାନେ ସେଇ ବାଟରେ ଯାଉଛନ୍ତି, ସେଇ ବାଟରେ ଆସୁଛନ୍ତି। ଯୀଶୁ ଯେମିତି କହିଲେ ମୁଁ ପଥ, ଯଦି ଯୀଶୁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ କହିଲେ, ତେବେ ପାପୀମାନଙ୍କର ମଧ୍ୟ ପଥ ଅଛି।
Yes.
ଏ ପାପୀମାନଙ୍କର ପଥ କିଏ ତିଆରିଛି?
ଦୁଷ୍ଟମାନଙ୍କୁ।
ଇଏ ପାପୀମାନଙ୍କର ମାର୍ଗ କିଏ ତିଆରି କରିଛି?
ଶୈତାନ।
କରିଛନ୍ତି କହିବିନି, ତିଆରି କରିଛି କହିବି ମୁଁ।
Yes.
କିଏ କରିଛି ଏଇଟା? ଲୁସିଫର। କିଏ ତିଆରି କରିଛି? ଲୁସିଫର ତିଆରି କରିଛି। କଣ?
ପାପୀମାନଙ୍କ ପଥ।
ପାପୀ ମାନଙ୍କର ମାର୍ଗ। ଏଦନ ଉଦ୍ୟାନରେ, ଏଦନ ଉଦ୍ୟାନ କଣ ଥିଲା? ଏଦନ ଉଦ୍ୟାନ କଣ ଥିଲା? ପବିତ୍ର ଥିଲା।
Yes.
କଣ ଥିଲା? ପବିତ୍ର ଥିଲା। ଯିଏ ଏଦନ ଉଦ୍ୟାନ ସୃଷ୍ଟି କରିଥିଲେ, ସେ ପ୍ରତ୍ୟେକ ଇଭିନିଂ ଟାଇମରେ ଆସୁଥିଲେ। କୋଉ ଟାଇମରେ?
ଇଭିନିଂ।
ସନ୍ଧ୍ୟା ସମୟରେ ଆସୁଥିଲେ। କଣ କରିବା ପାଇଁ?
ଦେଖିବା ପାଇଁ।
ଆଦମ, ହବା ଆଉ ଏଦନ ଉଦ୍ୟାନ ମଧ୍ୟରେ ଗମନାଗମନ କରି ସେମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ।
ଗମନ।
ଇଏ କଥାବାର୍ତ୍ତା କଣ? ଫେଲୋସିପ।
Yes.
ଇଏ କଣ? ଫେଲୋସିପ କରିବା ପାଇଁ ଆସୁଥିଲେ। ଜିଖନିୟ ନିଦ ହଉଛି। ତେବେ ସେଠି ପାପ ପଶିଲା କେମିତି? ମାଇଣ୍ଡ ଇଟ୍, ଧ୍ୟାନ ଦିଅନ୍ତୁ, ସେଠି ପାପ କେମିତି ପ୍ରବେଶ କଲା? ପାପ କିଏ ନେଲା? ପାପ ଥିଲା ସେଇଠି? ପାପୀ ମାନଙ୍କର ମାର୍ଗ, ପାପୀ ମାନଙ୍କର ମାର୍ଗ। ପାପ କେମିତି ଗଲା? ଉଡ଼ିକି ଗଲା? ନାଇଁ, ମାଧ୍ୟମରେ ଗଲା ପାପ।
Yes.
କାହା ସହିତ କଥୋପକଥନ କରୁଛି? ହବା।
ହବାଙ୍କ ସହିତ।
ହବାଙ୍କ ସହିତ କଥାବାର୍ତ୍ତା କରୁଛି କିଏ? ସର୍ପ। ସର୍ପ ଜଣେ ମିଡିଆ ଥିଲା, ସର୍ପ ଗୋଟେ ମାଧ୍ୟମ ଥିଲା। କଣ ନେବା ପାଇଁ? ପାପକୁ ସେଇ ଜାଗାରେ ପୁସ୍ କରିବା ପାଇଁ। ଏଦନ ଉଦ୍ୟାନରେ ପାପକୁ କଣ କରିବା, ପ୍ରବେଶ କରିବା ପାଇଁ ସର୍ପ ଗୋଟେ କଣ ଥିଲା? ମାଧ୍ୟମ। ସର୍ପ ଭିତରେ କିଏ ଅଛି? ଲୁସିଫର। ସର୍ପ ଭିତରେ କିଏ ଅଛି?
ଲୁସିଫର।
ଲୁସିଫର। ସେ ଲୁସିଫର ଇଏ ସର୍ପ ମାଧ୍ୟମରେ ଯାଉଛି କଣ କରିବା ପାଇଁ? ଏଦନ ଉଦ୍ୟାନକୁ କଳୁଷିତ କରିବା ପାଇଁ। ପାପ କଣ?
କଳୁଷିତ।
କଣ ସେଇ ପାପ? ପ୍ରଭୁଙ୍କର ଆଜ୍ଞା ଲଙ୍ଘନ ହିଁ ପାପ।
ପାପ।
ପ୍ରଭୁଙ୍କର ବାକ୍ୟ ଅବିଶ୍ୱାସ କରିବା ହିଁ ପାପ।
ପାପ।
ପାପୀ ମାନଙ୍କର ମାର୍ଗ। ଯୋଉମାନେ ଆଦିରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଏଇ ସମସ୍ତ ବାଇବଲକୁ ବିଷୟକୁ କଣ କରନ୍ତି ନାହିଁ?
ବୁଝନ୍ତି ନାହିଁ, ଜାଣନ୍ତି।
ବିଶ୍ୱାସ କରନ୍ତି ନାହିଁ, ସେମାନେ ହଉଛନ୍ତି ପାପୀ ମାନେ।
Yes.
ଆଉ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ କିଏ?
ଧାର୍ମିକ ମାନେ।
ଧାର୍ମିକ ମାନେ।
Amen. Yes, Lord.
Hallelujah. ତେବେ ପାପୀ ମାନଙ୍କର ମାର୍ଗ ଅଛି। କୋଉଠି କୋଉଠି ଅଛି? ସାରା ୱାର୍ଲଡରେ ଅଛି।
Yes.
ପାପୀ ମାନଙ୍କର ମାର୍ଗ କୋଉଠି ଅଛି? ସାରା ପୃଥିବୀରେ ଅଛି। ତ ବାଇବଲ କହୁଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ। ଇଏ ପାପୀମାନଙ୍କର ମାର୍ଗ ଜଣେ ବିଶ୍ୱାସୀକୁ କଣ ବନେଇଦେବ? ଅବିଶ୍ୱାସୀ ବନେଇଦେବ, ଅବିଶ୍ୱାସୀ କରେଇଦେବ, ବିଶ୍ୱାସ ତାର ହରଣ କରି ନେଇଯିବ। ଦୁଷ୍ଟମାନେ କଣ କରିବେ? ଭଲ ଲୋକକୁ ଦୁଷ୍ଟ କାମରେ କଣ କରିବେ? ଜଡ଼ିତ କରେଇବେ। କରେଇବେ କି ନାହିଁ? କଣ ଥିଲା ଇସ୍କରିୟୋତ ଯିହୁଦା? କିଏ ଥିଲା?
ଜଣେ ଭଲ।
ବହୁତ ମାନ ସମ୍ମାନ, ଇଜ୍ଜତବାନ ଲୋକ ଥିଲା।
Yes.
କିଏ? ଇସ୍କରିୟୋତ ଯିହୁଦା। ଯେତେବେଳେ ତାଙ୍କ ଶିଷ୍ୟଙ୍କ କଥା ଶୁଣୁଥିଲା, ଯୀଶୁ ଖ୍ରୀଷ୍ଟଙ୍କର କଥା ସେ ଶୁଣୁଥିଲା, 11 ଜଣ ସହିତ ପ୍ଲସ୍ ହେଇକି 12 ଜଣ ହେଇକି ଥିଲା ସିଏ। ସେ କଣ ଭଲ ନଥିଲା? ବହୁତ ପୋଜିସନରେ ଥିଲା। ଯେତେବେଳେ ଦୁଷ୍ଟମାନଙ୍କର ମନ୍ତ୍ରଣା ସେ ପଡ଼ିଛି, ଦୁଷ୍ଟମାନଙ୍କର କଣ ସେଇଟା ସଭାରେ ପଡ଼ିଛି, ଦୁଷ୍ଟମାନଙ୍କ ସହିତ ସେ ଗମନାଗମନ କରିଛି, ଦୁଷ୍ଟମାନଙ୍କ ସହିତ ସେ ସମ୍ପର୍କ ରଖିଛି, ସିଏ ଦୁଷ୍ଟାମି ହେଲା ନା ଭଲ ହେଲା? ଜଣଙ୍କର ଜୀବନ ବିରୁଦ୍ଧରେ ସେ ଯାଉଛି। ମଣିଷକୁ ବିକ୍ରୟ କରିବା ଭଲ ନା ଖରାପ?
ଖରାପ।
ବହୁତ ବଡ଼ ଖରାପ। ସିଏ ବିକିଲା, ଏତେ ଦୁଷ୍ଟ ହେଇଗଲା, ବହୁତ କିଛି ସେ ଦୁଷ୍ଟାମି ହେଇଗଲା। ତାପରେ ତାର ଶେଷ କିଅବା
କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ।
କିଅବା ନିନ୍ଦକ ମାନଙ୍କ ସଭାରେ ବସେ ନାହିଁ। ଇଏ ନିନ୍ଦକ ମାନଙ୍କର ସଭା ହଉଛି ଡେଞ୍ଜରଫୁଲ। ଯିଏ ସେ ନିନ୍ଦମାନଙ୍କର ସଭାକୁ ଯିବ, ସେ ନିନ୍ଦା ନ କରି ରହିବ ନାହିଁ।
Yes.
କାହାକୁ ନିନ୍ଦା ନ କରିକି? ସତ୍ୟ ବାକ୍ୟକୁ ନିନ୍ଦା ନ କରି ରହିବ ନାହିଁ।
Yes.
ଇଏ ନିନ୍ଦକ ମାନଙ୍କର ସଭା ହଉଛି, ନିନ୍ଦକ ମାନଙ୍କର ସଭା। ଯେତେବେଳେ ଯୀଶୁଙ୍କୁ ବିଚାର କରାଯାଉଛି, ସେତେବେଳେ ପଚାରୁଛନ୍ତି କିଏ? ପିଲାତ ରାଜା। ପିଲାତ ରାଜା ପଚାରୁଛନ୍ତି ଜନତାକୁ, ଇଏ ନାଜରିତୀୟ ଯୀଶୁଙ୍କୁ ଆମେ କଣ କରିବା? ଲୋକମାନେ କଣ କହୁଛନ୍ତି? କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ। କିନ୍ତୁ ପିଲାତ ରାଜା କଣ କହୁଛନ୍ତି? କଣ ପାଇଁ? ସେ କି ଦୋଷ କରିଛନ୍ତି? ସିଏ ତ ଦୋଷ ନାହିଁ ତାଙ୍କ ପାଖରେ। ମୁଁ ବିଚାର କରିକି ତାଙ୍କ ଦୋଷ ପାଉନାହିଁ। ସେ ନିଷ୍ପାପ ବ୍ୟକ୍ତି, ଦଣ୍ଡ ପାଇବାର ଏମିତି କିଛି ସେ ଭୁଲ କରିନାହାନ୍ତି। ଜନତା କହୁଛି ତାକୁ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ। ଯିଏକି ଭଲ ଥିଲେ, ଯିଏକି ସମସ୍ତଙ୍କର ଉପକାର କରୁଥିଲେ, ଯିଏକି ସମସ୍ତଙ୍କ ନିମନ୍ତେ ଜୀବନ ବିତାଉଥିଲେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଇବା ନିମନ୍ତେ ଜନତା ଚିତ୍କାର କରୁଛି। ଆଉ ଜନତା କାହାକୁ ମାଗୁଛି? ବାରବାକୁ ମାଗୁଛି। ବାରବା କୋଉଠି ଅଛି? କାରାଗାରରେ ବାରବା ଅଛି। ଡକାୟତର ଜଣେ, ମର୍ଡର ବାଲା ଜଣେ, ସେଇଠି ବାରବା ଅଛି। ତାକୁ ଲୋକମାନେ ମାଗୁଛନ୍ତି, ଯୀଶୁଙ୍କୁ କ୍ରୁଶରେ ଚଢାଉ କହୁଛନ୍ତି। ଇଏ ହଉଛି ନିନ୍ଦକ ମାନଙ୍କର ସଭା, ଯୋଉଠି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦା କରାଯାଏ। ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଅଛନ୍ତି? ବାକ୍ୟ ହେଇକି ଅଛନ୍ତି। ସେତେବେଳେ ଶରୀରରେ ଥିଲେ, ବର୍ତ୍ତମାନ ସେ ବାକ୍ୟ ହେଇକି ଅଛନ୍ତି। ସେତେବେଳେ ଶରୀର ରୂପୀ ଯୀଶୁଙ୍କୁ କଣ କଲେ? ନିନ୍ଦା କଲେ। ବର୍ତ୍ତମାନ ବାକ୍ୟ ରୂପୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ନିନ୍ଦା କରୁଛନ୍ତି। କିଏ ସେ? ନିନ୍ଦକ ମାନଙ୍କ ସଭାରେ। କଣ ସେଇଟା? ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯାହା ବାକ୍ୟରେ ଲେଖା ହେଇଛି, ତାକୁ ସେମାନେ ନିନ୍ଦା କରିବେ। ତାକୁ କଣ କରିବେ? ନିନ୍ଦା କରିବେ। ଯୋଉ ସତ୍ୟ ବିଷୟକୁ ସେମାନେ କଣ କରିବେ? କଣ କରିବେ? ନିନ୍ଦା କରିବେ। ଯିବା ଲୋକକୁ ଦେବେ ନାହିଁ। ସତ୍ୟ ବାକ୍ୟ ଆଡ଼କୁ ଯିବା ଲୋକକୁ ଦେବେ ନାହିଁ। ସତ୍ୟ ବାକ୍ୟ ଶୁଣିବା ଲୋକକୁ ଶୁଣେଇବାକୁ ଦେବେ ନାହିଁ। ସତ୍ୟ ବାପ୍ତିସ୍ମକୁ ନେବା ନିମନ୍ତେ ସୁଯୋଗ ଦେବେ ନାହିଁ। ଇଏ ମାନେ କିଏ? ନିନ୍ଦକ ମାନେ। ଆଉ ଏମାନେ କିଏ? ପାପୀ ମାନେ। ଆଉ ଏମାନେ କିଏ? ଏମାନଙ୍କର ସଭା, ନିନ୍ଦକ ମାନଙ୍କର ସଭା। ଯୀଶୁଙ୍କୁ ଯୋଉ ନିନ୍ଦା କଲେ, ଆଜି ସେଇ ନିନ୍ଦକ ମାନଙ୍କର ସଭା କୋଉଠି କୋଉଠି ଅଛି? ଆମେ ଜାଣିବା ଦରକାର। ଆମେ କଣ କରିବା ଦରକାର?
ଜାଣିବା ଦରକାର।
ଜାଣିବା ଦରକାର।
Yes, Lord.
ଜାଣିଲେ ଆମେ କଣ ହେବା?
ଜିଣିପାରିବା।
ଜିଣି ପାରିବା।
Yes, Lord.
ନ ଜାଣିବା ଯାଏ ଆମେ କେବେ ବି ଜିଣି ପାରିବା ନାହିଁ। ସେଥିପାଇଁ ଏମାନଙ୍କର ସମସ୍ତ ବିଷୟକୁ ଅବଗତ ହେବା ନିମନ୍ତେ ଆମକୁ କଣ କରିବାକୁ ପଡ଼ିବ? ବାକ୍ୟକୁ ଅଧ୍ୟୟନ କରିବାକୁ ପଡ଼ିବ।
Yes, Lord.
ପବିତ୍ର ବାଇବଲ, ଆମ୍ଭମାନଙ୍କର ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରିବାକୁ ପଡ଼ିବ। ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ କଣ ଥାଏ? ମୃତ୍ୟୁର ପଥ ଥାଏ। କିନ୍ତୁ ଯୀଶୁ ହେଉଛନ୍ତି ପଥ, ଯୀଶୁ ହେଉଛନ୍ତି ସତ୍ୟ। ସେଇଠି କୌଣସି ମୃତ୍ୟୁ ନାହିଁ। ସେଇଠି କଣ ଅଛି? ଜୀବନ।
Amen.
ସେଇ ପଥ ଛାଡ଼ିକି ଯଦି ଅନ୍ୟ କୌଣସି ପଥରେ ଯଦି ଯିବା, ସେଇଠି କଣ ଅଛି? ଶେଷରେ କଣ ଅଛି?
ମୃତ୍ୟୁ।
ମୃତ୍ୟୁ ଅଛି, ବିନାଶ ଅଛି। ଶୈତାନ ଚାହୁଁଛି ଯେ ତାଙ୍କର ଲୋକମାନଙ୍କୁ ବିନାଶ ଆଡ଼କୁ ନେବା ପାଇଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବି ଚାହୁଁନାହାନ୍ତି ମୋ ଲୋକମାନେ ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ। Praise the Lord.
Praise the Lord.
କିନ୍ତୁ ଶୈତାନ ଚାହୁଁଛି କଣ? ସେ ବିନାଶ ଆଡ଼କୁ ଲୋକମାନଙ୍କୁ ନେବାକୁ ଚାହୁଁଛି। କଣ ସେଇଟା? ସେଇ ପଥ କଣ? ଆଜିକା ଡେଟ୍ରେ ସମସ୍ତେ ଖ୍ରୀଷ୍ଟିଆନ ମାନେ କୋଉ ଜାଗାରେ ଅଛନ୍ତି? ବିନାଶର ପଥରେ ଯାଉଛନ୍ତି। ସେମାନଙ୍କର ସମାପ୍ତି ପରେ କଣ ଘଟିବ? ମୃତ୍ୟୁ। ସେଇ ପଥକୁ ସେମାନେ ଆପଣାଇଛନ୍ତି। କିନ୍ତୁ ଧନ୍ୟ ଆଜି ଆମ୍ଭେମାନେ ଏଇ ଜାଗାରେ ବସବାସ କରୁଅଛୁ, ଏଇ ଜାଗାରେ ଆମେ ବସିଅଛୁ, ତାଙ୍କର ସନ୍ଦେଶକୁ ଶୁଣୁଅଛୁ। ପ୍ରଭୁ ଧନ୍ୟବାଦ ପାଆନ୍ତୁ।
Yes, Lord.
ଆଜି ଏଇ ତିନି କାଟାଗୋରୀ ଲୋକଙ୍କୁ, ଏଇ ତିନୋଟି ସଙ୍ଗତିକୁ ପ୍ରଭୁ ଆମକୁ ଦେଖାଉଛନ୍ତି, ଆମକୁ ସୂଚାଉଛନ୍ତି ଯେ ସେଇ ସେଇ ଜାଗାକୁ ତୁମେ ଯିବ ନାହିଁ। କୋଉ କୋଉ ଜାଗାକୁ? ଏକ ପଦ ପଢି ଦିଅନ୍ତୁ, ପ୍ରଥମ ଧାଡ଼ି, ଗୀତସଂହିତା 1ର ପ୍ରଥମ ଧାଡ଼ି।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ,
ଇଏ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲ ନାହିଁ ବୋଲି ସେ ଆମକୁ ଇଣ୍ଡିକେଟ କରୁଛନ୍ତି। ହଁ।
ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ,
ପାପୀମାନଙ୍କର ମାର୍ଗକୁ ତୁମେ ଯାଅ ନାହିଁ ବୋଲି ସେ ଇଣ୍ଡିକେଟ କରୁଛନ୍ତି।
କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ।
କିଅବା ନିନ୍ଦକମାନଙ୍କ ସଭାକୁ ତୁମେ ଯାଅ ନାହିଁ ବୋଲି ସେ ଆମକୁ କହୁଛନ୍ତି। Praise the Lord.
Praise the Lord.
Praise the Lord.
ଇଏ କଣ?
ଅନୁଯୋଗ।
ଆଗାପେ ପ୍ରେମ। Praise the Lord.
Praise the Lord.
ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, ସେଥିପାଇଁ ସେ ଆମକୁ କଣ କରୁଛନ୍ତି?
Hallelujah, Lord.
ଶାସନ କରୁଛନ୍ତି। ଦୁଇ ପଦକୁ ଆସିବା।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ
ମାତ୍ର ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ
Oh, yes, Lord. Hallelujah.
ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ,
ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ସେ ଧନ୍ୟ।
Praise the Lord.
Praise the Lord.
Praise the Lord.
ଏ ତିନିଟା ଜାଗା ଛାଡି ନିନ୍ଦକ ମାନଙ୍କର ସଭା ଆଉ ପାପୀ ମାନଙ୍କର ମାର୍ଗ ଆଉ
ସଭା, ମାର୍ଗ, ଦୁଷ୍ଟମାନଙ୍କର ମନ୍ତ୍ରଣା।
ଦୁଷ୍ଟମାନଙ୍କର ମନ୍ତ୍ରଣାକୁ ଛାଡିକି, ହାଲେଲୁୟା, ଯିଏ କଣ କରିବ?
Hallelujah.
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। Praise the Lord.
Praise the Lord.
ଆଜି ଆମ୍ଭମାନଙ୍କର ଆମୋଦ କୋଉଠି ରହିବା ଦରକାର?
ସଦାପ୍ରଭୁଙ୍କ ବ୍ୟବସ୍ଥା,
ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆମ୍ଭମାନଙ୍କର ଆମୋଦ ରହିବା ଦରକାର। ସଦାପ୍ରଭୁଙ୍କର ବ୍ୟବସ୍ଥା କଣ?
ତାହାଙ୍କର
ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଇଏ ସମସ୍ତ ତାହାଙ୍କର ବ୍ୟବସ୍ଥା।
ଆମେନ୍।
ହାଲେଲୁୟା।
Hallelujah.
ଯୋଉମାନେ ଲୋକ କଥାରେ ବାୟା ହେବେ ନାହିଁ, ଲୋକ କଥାରେ ପଡ଼ିବେ ନାହିଁ, ଲୋକ କଥାରେ ସେମାନେ ବାପ୍ତିସ୍ମ ନେବେ ନାହିଁ, ଲୋକ କଥାରେ ସିଏ ପ୍ରଭୋଜ ନେବ ନାହିଁ, ଲୋକ କଥାରେ ସେ କିଛି କରିବ ନାହିଁ, ମାତ୍ର ବାଇବଲରେ ଯେମିତି ଲେଖା ହେଇଛି, ବାଇବଲରେ ଯେମିତି ଦିଆଯାଇଛି, ବାଇବଲରେ ଯେମିତି କରାଯାଇଥିଲା, ସେମିତି ଯିଏ ନିଏ ସିଏ କଣ ହେବ?
ପରିତ୍ରାଣ ପାଇବ।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା, ଦିବାରାତ୍ର ତାହାଙ୍କର ବ୍ୟବସ୍ଥା।
ତାହାଙ୍କ ବ୍ୟବସ୍ଥା ଧ୍ୟାନ କରିବ।
କାହାର ବ୍ୟବସ୍ଥା?
ସଦାପ୍ରଭୁଙ୍କ
ସଦାପ୍ରଭୁ
ସଦାପ୍ରଭୁଙ୍କର ବ୍ୟବସ୍ଥା ଯିଏ ଦିବାରାତ୍ର କଣ କରିବ?
ଧ୍ୟାନ।
ଧ୍ୟାନ କରିବ,
ଧ୍ୟାନ କରିବ,
ସେ ଧନ୍ୟ।
ସେ
ଧନ୍ୟ।
ଧନ୍ୟ।
ଧନ୍ୟ। Praise the Lord.
Praise the Lord.
ସିଏ ହଉଛି ଆଶୀର୍ବାଦ ଯୁକ୍ତ ଲୋକ। କାହିଁକି ସେ ଧ୍ୟାନ କରିବ? କାହାର ବ୍ୟବସ୍ଥା ଧ୍ୟାନ କରିବ?
ସଦାପ୍ରଭୁଙ୍କର।
ସଦାପ୍ରଭୁଙ୍କର ବ୍ୟବସ୍ଥା ସେ ଧ୍ୟାନ କରିବ। ହାଲେଲୁୟା।
Hallelujah.
Hallelujah.
ସଦାପ୍ରଭୁଙ୍କର ବ୍ୟବସ୍ଥା କଣ? 12 ପ୍ରେରିତ ମାନେ ଯୋଉ ବାକ୍ୟ ପ୍ରଚାର କରିଛନ୍ତି, ସେଇଟା ହଉଛି ସଦାପ୍ରଭୁଙ୍କର ବ୍ୟବସ୍ଥା। Praise the Lord.
Praise the Lord.
ଆକୁ ଯଦି ଛାଡ଼ିଲେ, 12 ଜଣ ପ୍ରେରିତଙ୍କର ପ୍ରଚାର ବାକ୍ୟକୁ ଛାଡ଼ିଲେ, ତାହା କଣ? ତାହା ସଦାପ୍ରଭୁଙ୍କର ବ୍ୟବସ୍ଥା ନୁହେଁ। କଣ ସେଇଟା? ପାପୀମାନଙ୍କର ମାର୍ଗ, ଦୁଷ୍ଟମାନଙ୍କର
Yes.
ମନ୍ତ୍ରଣା।
ମନ୍ତ୍ରଣା, ନିନ୍ଦକମାନଙ୍କର ସଭା।
ସଭା।
ବାଇବଲରେ ଯାହା ଅଛି ତାର ସେଇଠି ଉଲ୍ଟା ଅଛି।
Yes.
ତାହା ହଉଛି ତାହା ଆମ୍ଭମାନଙ୍କୁ ତାହା ଯିବାକୁ ହେବ ନାହିଁ। ତେବେ ଆମେ କଣ କରିବା? ସଦାପ୍ରଭୁଙ୍କର ବ୍ୟବସ୍ଥାକୁ କଣ କରିବା?
ଧ୍ୟାନ କରିବା।
ଧ୍ୟାନ କରିବା। କେତେବେଳେ କେତେବେଳେ? ଦିବା ଆଉ ରାତ୍ରି।
Yes.
Praise the Lord.
Praise the Lord.
ତାହା ଆମ୍ଭମାନଙ୍କର କରିବା ନିତାନ୍ତ ଆବଶ୍ୟକତା ରହିଅଛି। ତାହା କଲେ ଆମେ କଣ ହେବା? ଧନ୍ୟ ହେବା। ହାଲେଲୁୟା।
ହାଲେଲୁୟା।
Hallelujah.
ଧନ୍ୟ ମାନେ କଣ?
ଆଶୀର୍ବାଦ।
ଆଶୀର୍ବାଦ ଯୁକ୍ତ। ତିନି ପଦ ପାଠ କରିବା।
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ଏଇଠି ତ ଆମର ଲେଖା ହେଇଛି କଣ? ବୃକ୍ଷ ସଦୃଶ ଲେଖା ହେଇଛି, ବୃକ୍ଷ ସହିତ ରଖା ହେଇଛି। ଇଏ ବୃକ୍ଷ କିଏ? ବିଶ୍ୱାସୀ।
Yes.
ଏ ବୃକ୍ଷ କିଏ?
ବିଶ୍ୱାସ।
ବିଶ୍ୱାସୀ। ଏଇ ଜାଗାରେ ଆମେ ନିଜକୁ ସେଇ ଜାଗାକୁ ଆଣିବା ଯେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଏ ଜଳ କଣ? ପ୍ରଭୁଙ୍କର ବାକ୍ୟ।
Amen.
Hallelujah.
Hallelujah.
ଯେଉଁ ବିଶ୍ୱାସୀ, ଆମେ ଏଇ ବୃକ୍ଷ ଜାଗାରେ ବିଶ୍ୱାସୀକୁ ରଖିବା।
Yes.
ଯେଉଁ ବିଶ୍ୱାସୀ, ହଁ,
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ,
ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ,
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ,
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ,
ଏପରି ବୃକ୍ଷ ସଦୃଶ ସେ ହେବ।
Amen.
ଏପରି ବୃକ୍ଷ ସଦୃଶ ସେ ହେବ। କିଏ? ଯିଏ ସଦାପ୍ରଭୁଙ୍କର ବ୍ୟବସ୍ଥା ଦିବାରାତ୍ର ଧ୍ୟାନ କରିବ।
ଆମେନ୍।
Amen.
Yes.
ଏ ବୃକ୍ଷ ସଦୃଶ ସେ ହେବ ଯିଏ ସଦାପ୍ରଭୁଙ୍କର ବ୍ୟବସ୍ଥା ଦିବାରାତ୍ର ଧ୍ୟାନ କରିବ।
ହେବ।
ସଦାପ୍ରଭୁଙ୍କର ବ୍ୟବସ୍ଥା ଧ୍ୟାନ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ କଣ କରିବାକୁ ପଡିବ?
ଦିବାରାତ୍ର ଧ୍ୟାନ କରିବାକୁ ପଡ଼ିବ।
ଦିବାରାତ୍ର ଧ୍ୟାନ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ କଣ କରିବାକୁ ପଡିବ?
ପ୍ରସ୍ତୁତ ଅଭ୍ୟାସ କରିବାକୁ।
ସଂଘର୍ଷ କରିବାକୁ ପଡିବ।
Yes.
Yes.
Hallelujah.
Hallelujah.
ଇଏ ପାପୀମାନଙ୍କର ମାର୍ଗ ଆଉ ନିନ୍ଦକମାନଙ୍କର ସଭା ଆଉ
ଦୁଷ୍ଟମାନଙ୍କର ମନ୍ତ୍ରଣା।
ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଆମକୁ ଯିବାକୁ ହେବ ନାହିଁ।
Yes.
Yes.
ତାକୁ ରିଜେକ୍ଟ କରିଦିଅନ୍ତୁ, ଯେମିତି 11 ଜଣ ରିଜେକ୍ଟ କଲେ,
Yes.
ଯେମିତି 11 ଜଣ ୱାନ୍ ସାଇଡ ହେଇଗଲେ, ଆଉ ଇଏ ଦୁଷ୍ଟାମି ଲୋକ ୱାନ୍ ସାଇଡ ହେଇଗଲା, ଆଉ ସିଧା ତାଙ୍କ ସହିତ ଚାଲିଗଲା। କାହା ସହିତ? ଦୁଷ୍ଟାମି ଲୋକଙ୍କ ସହିତ।
ଲୋକଙ୍କ ସହିତ।
କିନ୍ତୁ ଆମକୁ ସେମିତି ନାହିଁ, ଆମେ ସେପରି ନାହିଁ। Praise the Lord.
Praise the Lord.
ପଚାରୁଛନ୍ତି, କଣ ତୁମେ ଯିବ? କଣ ତୁମେ ଯିବ?
ଯିବ।
ଶିଷ୍ୟମାନଙ୍କୁ ଯୀଶୁ ପଚାରୁନାହାନ୍ତି, ତୁମେ ଯିବ? କଣ କହୁଛନ୍ତି? ହଁ ଗୁରୁ, ଆମେ ଯିବୁ କହୁଛନ୍ତି। କଣ କହୁଛନ୍ତି?
କାହା ପାଖକୁ ଯିବୁ?
କାହା ପାଖକୁ ଯିବୁ?
Praise the Lord. Praise the Lord.
କାହା ପାଖକୁ ଯିବୁ? ଆପଣଙ୍କ ପାଖରେ କଣ ଅଛି?
ଅନନ୍ତ ଜୀବନ।
ଅନନ୍ତ ଜୀବନର ଅଧିକାର ରହିଅଛି। ହାଲେଲୁୟା।
Hallelujah.
ଆମକୁ ଯଦି ଦୁଷ୍ଟ ପ୍ରକୃତି କହିବ ଆସ, ନାଇଁ, ଆମେ କାହା ପାଖକୁ ଯିବୁ?
Yes.
ଆମକୁ ଯିବା ଲୋଡ଼ା ନାହିଁ। ଆମ ପାଖରେ ଯାହା ଅଛି ପବିତ୍ର ବାଇବଲ, ତାହା ଯଥେଷ୍ଟ ଆମ ପାଇଁ। ତଳକୁ ଆସିବା।
ପୁଣି ସେ ଯାହା କରେ
ପୁଣି ପୁଣି ସେ ଯାହା କରେ ଯାହା କରେ ସେ ତାହା ସଫଳ ହେବ।
ତାହା ସଫଳ ହେବ।
ସେ ଯାହା କରିବ ତାହା ସଫଳ ହେବ। Praise the Lord.
Praise the Lord.
ଆମେ ସଫଳ ଲୋକ ନା ବିଫଳ ଲୋକ?
ସଫଳ।
ଆମେ ହଉଛୁ ସଫଳ ଲୋକ।
Yes.
ଯେହେତୁ ଆମେ ଯାହା କରୁଛୁ ତାହା ସଫଳଯୁକ୍ତ କାର୍ଯ୍ୟ କରୁଛୁ, ସଫଳ ହେବ। Praise the Lord.
Praise the Lord.
ଯାହା ବାଇବଲରେ ଅଛି ତାହା ସଫଳ ହେବ। ଅବ୍ରାହମ ଯେତେବେଳେ ବେଦୀରେ ଶୁଆଇଲେ କାହାକୁ? ଇସାହାକଙ୍କୁ। ଅବ୍ରାହମ ବେଦୀରେ ଶୁଆଇଲେ ଇସାହାକଙ୍କୁ। ଇଏ କାହାର ଇଚ୍ଛା ଥିଲା? ଇସାକଙ୍କୁ କଣ ବେଦୀରେ ଶୁଆଇବା ନିମନ୍ତେ କାହାର ଇଚ୍ଛା ଥିଲା?
ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କର ଥିଲା। Praise the Lord.
Praise the Lord.
ଯେତେବେଳେ ସେ ତାଙ୍କୁ ଶୁଆଇଲେ, ସେ ଯାହା କଲେ ତାହା କଣ ହେଲା?
ସଫଳ ହେଲା।
ସଫଳ ହେଇଗଲା। Praise the Lord.
Praise the Lord.
ବାକ୍ୟ ସଫଳୀକୃତ ହେଲା। ଆମେ ମଧ୍ୟ ସେମିତି ବାକ୍ୟରେ ଯାହା ଅଛି ତାହା ଯଦି ଆମେ କରିବା, ତାହା ନିଶ୍ଚୟ ସଫଳ ହେବ। ପଢି ଦିଅନ୍ତୁ ସେଇ ପଦକୁ।
ପୁଣି ସେ ଯାହା କରେ ତାହା ସଫଳ ହେବ।
ପୁଣି ପୁଣି ସେ ଯାହା କରେ ତାହା ସଫଳ ହେବ।
Amen. Amen. Amen.
କଣ ହେବ?
Thank you, Jesus.
ଆମେ ଯାହା କରିବା ତାହା ସଫଳ ହେବ।
Yes.
Praise the Lord.
Praise the Lord.
କିଛି କରିବାକୁ ପଡିବ। ସ୍ୱର୍ଗକୁ ଯିବା ପୂର୍ବରୁ ଆମକୁ କିଛି କରିବାକୁ ପଡିବ। ସେଇଟା ଆମର କିଏ ବି କରିଦେବେନି, ଆମେ ନିଜେ ଖୁଦ ତାହା କରିବାକୁ ପଡିବ।
Yes.
ମୋର କାମ ମୁଁ କରିବାକୁ ପଡିବ। ହାଲେଲୁୟା।
Hallelujah.
କଣ ତାହା କରିବାକୁ ପଡିବ? ଯେମିତି ଅବ୍ରାହମ କରିଥିଲେ, ସେମିତି ଆମେ ମଧ୍ୟ କର୍ମ କରିବାକୁ ପଡିବ। ବାଇବଲ ଆଧାରିତ ବାପ୍ତିସ୍ମ ଆମକୁ ନେବାକୁ ପଡିବ।
Yes.
ଯାହା ବାଇବଲରେ ବାପ୍ତିସ୍ମକୁ ସ୍ୱୀକାର କରାହେଇଛି, ଯେଉଁ ବାପ୍ତିସ୍ମ ବାଇବଲ ଆଧାରିତ ବାପ୍ତିସ୍ମ, ତାହା ଆମକୁ କରିବାକୁ ପଡିବ। ବିଶ୍ୱାସ ମଧ୍ୟ ବାଇବଲ ଆଧାରିତ ବିଶ୍ୱାସକୁ କରିବାକୁ ପଡିବ। Praise the Lord.
Praise the Lord.
ଅନେକ ବିଶ୍ୱାସ ଅଛି, ସେ ଅନେକ ବିଶ୍ୱାସରୁ ଆମକୁ ଏକ ବିଶ୍ୱାସକୁ ଆସିବାକୁ ପଡିବ।
Yes, Lord.
ଅନେକ ବିଶ୍ୱାସ କଲେ ହବ ନାହିଁ, ଆମର ବିଶ୍ୱାସ ଏକ ହେବାକୁ ପଡିବ। Praise the Lord.
Amen.
ବିଶ୍ୱାସ ପରେ ଆଉ କଣ ହେବାକୁ ପଡିବ?
ଏକ ବାପ୍ତିସ୍ମ।
ବାପ୍ତିସ୍ମ। ବାପ୍ତିସ୍ମ ଅନେକ ପ୍ରକାର ଅଛି, କିନ୍ତୁ ଆମକୁ ଏକ ବାପ୍ତିସ୍ମକୁ ଆସିବାକୁ ପଡିବ।
Yes, Lord.
Hallelujah.
Hallelujah.
ଏଇଟା ଆମକୁ କରିବାକୁ ପଡିବ। ଆମେ ସଫଳୀକୃତ ହେବା ନିମନ୍ତେ ଆମକୁ ଏଇଠି ପୃଥିବୀରେ ବଞ୍ଚିଥିବା ଅବସ୍ଥାରେ ତାହା ଆମକୁ କରିବାକୁ ପଡିବ।
Yes.
ତାହା କରିବାକୁ ପଡିବ ହିଁ ପଡିବ। ଯଦି ଏତିକି ଆମେ କରୁଛୁ, ଆମେ ଯାହା କରିବା ତାହା ସଫଳ ହେବ। କଣ ଲେଖା ହେଇଛି?
4।
ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି।
ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି।
ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି।
ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି। 3 ପଦ ଏବଂ 4 ପଦରେ ଯାହା ଲେଖା ହେଇଛି, 3 ପଦରେ ଯାହା ଲେଖା ହେଇଛି, 2 ପଦରେ ଯାହା ଲେଖା ହେଇଛି, ଦୁଷ୍ଟମାନେ ସେପରି ନୁହନ୍ତି। ଏମାନେ କାହା ଦ୍ୱାରା ଚାଳିତ?
ବାୟୁ।
ବାୟୁ ଦ୍ୱାରା ଚାଳିତ। ଆଜି ପବନ ଏଇଠି ମାରିଲା ତ ସିଆଡ଼େ ପଡ଼ିଯିବ ସିଏ। ଦୁଷ୍ଟମାନଙ୍କର ସେମିତି କୌଣସି କଥା ସେମାନଙ୍କର ଠିକ ନାହିଁ, ସେମାନଙ୍କର ମୁଖରେ ଭାଷା ଠିକ ନାହିଁ। ଠିକ ଅଛି, ବେଶୀ ଦି ଅକ୍ଷର ଭାଷା କହିବେ। କିନ୍ତୁ ଆମକୁ କଣ କରିବାକୁ ପଡ଼ିବ? ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ତୁଷ ବୋଲେ କଣ? କୁଣ୍ଡା। ତୁଷ ବୋଲେ
କୁଣ୍ଡ।
ତୁଷ, ତୁଷ ନାଇଁ କି?
ସାଟକା।
ଆଉ ଆମେ ଧାନ ଯୋ ମିଲ୍ କରୁଛୁ ବା କୁଟୁଛୁ, କୁଟିଲା ପରେ କଣ ବାହାରୁଛି?
କୁଣ୍ଡ ବାହାରୁଛି।
କୁଣ୍ଡ ନାଇଁ, କୁଣ୍ଡ ମଧ୍ୟ ନାହିଁ।
ତୁଷ।
ସେଇଟା।
ନାଇଁ।
ହଁ।
ସେଇଟା ତୁଷ।
ଆଉ କଣ?
ପିରି ନାହିଁ, ତୁଷ ବୋଲେ ସେ ସାଟକା କହୁନାହାନ୍ତି?
ସାଟକା ନା ସେଇଟା ପୋଲକା।
ପଲକା ନାହିଁ।
ବୀଜରେ ଯୋଉଟା ଲାଗିଛି।
ବୀଜରେ ଲାଗିବାଟା।
ଭଲ ଧାନ ଖରାପ ଧାନ କହିକି ନାଇଁ କି ଯୋଉ ଯାଉଛି ସେଇଟା ତ।
ହଁ। ନାଇଁ, ସେଟା ତ ଅଗାଡି।
ସେଇଟା ଅଗାଡି।
ସେଟା ଅଗାଡି।
କୁଣ୍ଡା, କୁଣ୍ଡା।
ଆଉ କୁଣ୍ଡା ଯୋଉ ତୁଷ ବୋଲି କହୁନୁ, ଧାନ ଗଛ ସହିତ ଲାଗିଛି ଚୁପା।
ହଁ, ବୀଜକୁ ଗୁଡାଇ ରଖିଛି।
ହଁ।
ଗୁଡାଇ ରଖିଛି।
ବୀଜ ଯୋଉ ଘୋଡ଼େଇକି ରଖିଛି ସେ ଚୁପା। ସେମାନେ ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ, ତାହା ତୁଷରେ ଉଡ଼ିଯିବ, କିନ୍ତୁ ବୀଜ ଉଡ଼ିବ ନାହିଁ।
ଅଟନ୍ତି। Yes.
ପଙ୍ଖାରେ ପକାନ୍ତୁ, ଉଡ଼ାନ୍ତୁ, ବୀଜ ରହିବ ଯୋଉଠି ସେଇଠି। Praise the Lord.
Praise the Lord.
କିନ୍ତୁ ଆମେ ସେଇ ପ୍ରକାର ନାହୁଁ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ।
ତୁଷ ତୁଲ୍ୟ ଅଟନ୍ତି।
ତୁଷର ଗ୍ୟାରେଣ୍ଟି ନାହିଁ, କିନ୍ତୁ ପ୍ରଭୁଙ୍କର ସନ୍ତାନ ମାନଙ୍କର କଣ ଗ୍ୟାରେଣ୍ଟି? ସେମାନେ ଯୋଉଠି ବାକ୍ୟ, ଯୋଉଠି ବ୍ୟବସ୍ଥା, ସେଇଠି ସେମାନେ ରହିବେ। ସେମାନଙ୍କୁ ପବନ ଉଡ଼େଇକି ନେବ ନାହିଁ।
Yes.
କିନ୍ତୁ ଦୁଷ୍ଟମାନଙ୍କୁ କଣ ହେବ?
ପବନ ନେବ।
ନେଇଯିବ।
Yes, Lord.
କେମିତି ନେଇଯିବ? ତୁଷକୁ ଉଡ଼େଇଲା ପରି ନେଇଯିବ, କାହିଁ କୁଆଡ଼େ ପଡ଼ିଯିବେ। କିନ୍ତୁ ପ୍ରଭୁଙ୍କର ସନ୍ତାନ ମାନେ ସେମିତି ହେବେନି। Praise the Lord. ଏ ଗ୍ୟାରେଣ୍ଟି ଆମ ପାଖରେ ରହିବାକୁ ପଡ଼ିବ। 5 ପଦ।
ଏ ହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ।
ଏ ହେତୁ ଠିଆ ହେବେ ଏ ହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ସେମାନେ ପ୍ରଭୁଙ୍କର ସାମ୍ନା କରିପାରିବେ ନାହିଁ।
ନାହିଁ।
ତାର ତ କାର୍ଯ୍ୟକଳାପ ସବୁ ଦୁଷ୍ଟ, କଣ ସେ ବିଚାର ହବ?
Yes.
କଣ ସେ ବିଚାର ହବ କୁହନ୍ତୁ? ସେ ତ ଡାଇରେକ୍ଟ ଯିବ, ତାର ସବୁ ରଙ୍ଗ, ତାର ସବୁ ଭୁଲ, କଣ ହେବ? ଏ ହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ
ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ
ଧାର୍ମିକ ମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ।
ଠିଆ ହେବେ ନାହିଁ।
ଯେତେ ଡାକିଲେ ବି ଆସିବେନି ଧାର୍ମିକ ମାନଙ୍କ ମଣ୍ଡଳୀକୁ। ଆସିବେ? କେତେ ଚେଷ୍ଟା କରନ୍ତୁ ତ, ଆଇବେ ନାହିଁ, ବସି ପାରିବେ ନାହିଁ। ତେବେ ଅଲଗା ଅଲଗା କି ନାହିଁ? ଏଇ ପଦ ଆଉ ଟିକେ ପଢନ୍ତୁ। ଏ ହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ, ସେମାନେ କେବେ ନିଜକୁ ବିଚାର କରୁଛନ୍ତି?
ନାଇଁ।
ତାଙ୍କର ବାପ୍ତିସ୍ମ ଭୁଲ ନା ଠିକ ବିଚାର କରୁଛନ୍ତି?
ନାଇଁ।
ବିଶ୍ୱାସ ଠିକ ନା ଭୁଲ ବିଚାର କରୁଛନ୍ତି?
ନାଇଁ।
ତେବେ ପ୍ରଭୁ ସେମାନେ ଠିକରେ ନା ଭୁଲରେ ବିଚାର କରୁଛନ୍ତି?
ନାଇଁ।
କେବେ ବି ବିଚାର ସ୍ଥାନକୁ ଆସିବେ ନାହିଁ।
Yes.
ସେମାନେ ନିଜକୁ ବିଚାର କରିବେ ନାହିଁ। କାହିଁକି? ସେମାନେ ଯାହା କରିବେ ତାହା ଆମର ଠିକ କରୁଛୁ କହୁଛନ୍ତି, କିନ୍ତୁ ତାହା ଠିକ ନୁହେଁ। କିନ୍ତୁ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ଡେଞ୍ଜରସ୍, ବହୁତ ଦୁଃଖଦାୟକ ବିଷୟ। ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସିଲେ କଣ କରିବା ପାଇଁ? ପାପୀକୁ ଧାର୍ମିକ ବନେଇବା ପାଇଁ।
Yes, Lord.
ପାପୀକୁ କଣ କରିବା ପାଇଁ ଆସିଲେ? ଧାର୍ମିକ ବନେଇବା ପାଇଁ। Praise the Lord. ଆମେ କଣ ଥିଲୁ? ଆମେ ପାପୀ ଥିଲୁ। ଆମେ ସମସ୍ତେ ପାପ କରିଛୁ।
Yes, Lord.
କେବେ ଆମେ ପାପ କଲୁ? ଯେଉଁଦିନ ଆଦମ ହବା ଭୁଲ କଲେ, ସେଇଦିନଠୁ ଆମେ ହଉଛୁ ପାପୀ।
Yes.
ଏଇ ପାପୀମାନଙ୍କୁ କଣ ବନେଇବା ପାଇଁ? ଧାର୍ମିକ ବନେଇବା ପାଇଁ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀ ନା ଧାର୍ମିକ?
ଧାର୍ମିକ।
ଧାର୍ମିକ। Praise the Lord.
Praise the Lord.
ସେ ହଉଛନ୍ତି ଧାର୍ମିକ, ଧର୍ମମୟ। ସେ ଆମକୁ ସେ ପାପୀ ଜୀବନରୁ ଧାର୍ମିକ ପଥକୁ ନେବା ନିମନ୍ତେ ଏଇ ଧରାପୃଷ୍ଠକୁ ଆସିଲେ। ଆଉ ଆମକୁ ସେ କଣ କଲେ? ଶିକ୍ଷା ଦେଲେ। Praise the Lord.
Praise the Lord.
ସେଥି ନିମନ୍ତେ 5 ପଦରେ ଲେଖା ହେଇଛି, ଏ ହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ।
ନାହିଁ।
କେବେ ବି ଠିଆ ହେଇପାରିବେ ନାହିଁ। ଯେତେ ଚେଷ୍ଟା କରନ୍ତୁ, ହେଇପାରିବ ନାହିଁ। ଧାର୍ମିକମାନଙ୍କ ମଣ୍ଡଳୀକୁ କିଏ ଯାଇପାରିବେନି?
ପାପୀମାନେ।
ପାପୀମାନେ ଯାଇପାରିବେନି।
Yes.
ସେଥିପାଇଁ ପୁରାତନ ନିୟମରେ ତିନିଟା ଭାଗ ଥିଲା। କେତେଟା? ତିନିଟା। କଣ? ସମାଗମ ତମ୍ବୁ ତିନିଟା ଭାଗ ଥିଲା। ଶୁଣନ୍ତୁ, ପ୍ରଥମେ
ସମାଗମ ତମ୍ବୁ।
ସମାଗମ ତମ୍ବୁ ତିନି ଭାଗରେ ବିଭକ୍ତ। ପ୍ରଥମେ କଣ ଥିଲା?
ପ୍ରାଙ୍ଗଣ।
ପ୍ରାଙ୍ଗଣ।
ପ୍ରାଙ୍ଗଣ। ପ୍ରଥମ ଭାଗକୁ କୁହାଯାଉଛି ପ୍ରାଙ୍ଗଣ। ଯୋଉ ପ୍ରାଙ୍ଗଣରେ ଠାଏଁ ଠାଏଁ ସୂର୍ଯ୍ୟ ଖରା ପଡୁଥିଲା, ପ୍ରଖର ସୂର୍ଯ୍ୟର ତାପ ପଡୁଥିଲା, ସେ ହେଲା ପ୍ରାଙ୍ଗଣ। ସାରା ପୃଥିବୀର ସମସ୍ତ ଲୋକ ସେଇ ପ୍ରାଙ୍ଗଣରେ ଥିଲେ। ଇଏ ହେଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗ କଣ?
ପବିତ୍ର।
ପବିତ୍ର ଜାଗା, ହୋଲି ପ୍ଲେସ୍। ଏଇ ପବିତ୍ର ଜାଗାରେ କିଏ ରୁହନ୍ତି?
ମହାଯାଜକ, ଯାଜକମାନେ।
ଯାଜକମାନେ ରୁହନ୍ତି ଏଇ ପବିତ୍ର ଜାଗାରେ। ପ୍ରାଙ୍ଗଣରେ କିଏ ରୁହନ୍ତି? ସମସ୍ତେ ରୁହନ୍ତି। ଏଇ ପ୍ରାଙ୍ଗଣରୁ ବଛା ହେଇକି ଆସନ୍ତି ପବିତ୍ର ଜାଗାକୁ ଯାଜକମାନେ। କେବଳ ଯାଜକମାନଙ୍କର ଜାଗା ହଉଛି କଣ?
ପବିତ୍ର।
ପବିତ୍ର ଜାଗାରେ ଯାଜକମାନେ ରହିବେ। ଏଇ ପବିତ୍ର ଜାଗାରେ କିଏ ବି ପାପୀ ରହିବ ନାହିଁ।
କୋଉଠି ରହିବ? ପ୍ରାଙ୍ଗଣରେ ରହିବ। 3 ନମ୍ବର ଜାଗା କଣ? ମହାପବିତ୍ର ସ୍ଥାନ। ଏଠି କିଏ ରୁହନ୍ତି? ମହାଯାଜକ ରୁହନ୍ତି। Praise the Lord.
Praise the Lord.
ଆଉ ଇଏ ମହାପବିତ୍ର ସ୍ଥାନକୁ ବର୍ଷକୁ ଥରେ ମହାଯାଜକ, ବର୍ଷକୁ ଥରେ ମହାଯାଜକ। କିଏ ସେ ମହାଯାଜକ? ଯାଜକ ମାନଙ୍କ ମଧ୍ୟରୁ ସିଏ ହେଲେ ମହାଯାଜକ। ଯଦି ଆମେ ଯାଜକ ଜାଗାକୁ ଆଇବା ନାହିଁ, ଆମେ କେମିତି ମହାଯାଜକ ଜାଗାକୁ ଯିବା?
Yes.
ଆମେ ଯଦି ପ୍ରାଙ୍ଗଣରେ ରହିବା, କେମିତି ଆମେ ପବିତ୍ର ଜାଗାକୁ ଆସିବା? ଆମକୁ କଣ କରିବାକୁ ପଡିବ? ଯଦି ଆମକୁ ପବିତ୍ର ହେବାକୁ ପଡିବ, ତେବେ ଆମେ ଯାଜକ ଜାଗାକୁ ଆସିବାକୁ ପଡିବ। ତାପରେ ବର୍ଷକୁ ଥରେ ମହାଯାଜକ ମହାପବିତ୍ର ସ୍ଥାନକୁ ଯାଆନ୍ତି। କଣ କରିବା ପାଇଁ? ସମସ୍ତଙ୍କର ବଳି ଉତ୍ସର୍ଗ କରିବା ପାଇଁ। ଯଦି ସେ ପାପ କରିକି ଯାଇଥିବେ, ସେଇଠି ସେ ମରିଯିବେ। ଏତେ ଡେଞ୍ଜରଫୁଲ ସ୍ଥାନ। Praise the Lord.
Praise the Lord.
ତେବେ ଏତେ ସବୁ ବାଛିବାର ବିଷୟ ରହିଅଛି, ଏତେ ସବୁ ଜାଣିବାର ବିଷୟ ରହିଅଛି, ତେବେ ଆମେ କେମିତି ସଡନ ଧାର୍ମିକ ମାନଙ୍କ ମଣ୍ଡଳୀକୁ ଯାଇପାରିବା? ସମ୍ଭବ? ଶୈତାନ କହୁଛି ହବ, ଶୈତାନ କହୁଛି ହବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ହେବ ନାହିଁ। ଆମକୁ କିଛି ନା କିଛି କରିବାକୁ ପଡ଼ିବ। କଣ ଲେଖା ହେଇଛି?
5, 6।
ହଁ।
କାରଣ ସଦାପ୍ରଭୁ ଧାର୍ମିକ ମାନଙ୍କ ପଥ ଜାଣନ୍ତି।
କାରଣ Praise the Lord.
Praise the Lord.
ଆମେ ସମସ୍ତେ ପ୍ରେଜ ଦ ଲର୍ଡ କହିବା।
Praise the Lord.
Hallelujah. କାରଣ ସଦାପ୍ରଭୁ ଧାର୍ମିକ ମାନଙ୍କ ପଥ
ଧାର୍ମିକ ପଥ
ଜାଣନ୍ତି।
ଜାଣନ୍ତି। ହାଲେଲୁୟା।
ହାଲେଲୁୟା।
କାହିଁକି ଧାର୍ମିକ ମାନଙ୍କ ପଥ ଜାଣନ୍ତି? ସେ ଜଣେ ଧାର୍ମିକ ଥିଲେ।
Yes, amen.
Praise the Lord.
Praise the Lord.
ସେଥିପାଇଁ ସେ ଧାର୍ମିକ ମାନଙ୍କ ପଥ ସେ ଜାଣନ୍ତି। Praise the Lord.
Praise the Lord.
ଆଉ କଣ ଲେଖା ହେଇଛି?
ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ।
ମାତ୍ର Praise the Lord. ମାତ୍ର ଦୁଷ୍ଟ ମାନଙ୍କର ପଥ ବିନଷ୍ଟ ହେବ। ହିତୋପଦେଶରେ ଆମେ ପଢିଲୁ, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତହିଁର ଶେଷରେ କଣ ଅଛି?
ମୃତ୍ୟୁର ପଥ ଥାଏ।
ସିଏ ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ଯୋଉ ସରଳ ଦେଖାଯାଉଛି, ତାର ଶେଷରେ ଯୋଉ ମୃତ୍ୟୁ ଅଛି। ଏଇଠି ଲାଷ୍ଟ ପଢି ଦିଅନ୍ତୁ। ମାତ୍ର ଦୁଷ୍ଟମାନଙ୍କର ପଥ କଣ ହେବ?
ବିନଷ୍ଟ।
ବିନଷ୍ଟ ହେବ, ତାର ପଥ ଉଲ୍ଟି ଯିବ। କିନ୍ତୁ ଧାର୍ମିକ ମାନଙ୍କ ପଥକୁ ସେ ଜାଣନ୍ତି। ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଆମକୁ ଧାର୍ମିକ ହେବାକୁ ପଡିବ।
Amen.
ସେ ଆସୁଛନ୍ତି ଧାର୍ମିକ ମାନଙ୍କୁ ନେବା ପାଇଁ। ସେ ଆସୁଛନ୍ତି ଧାର୍ମିକ ମାନଙ୍କୁ ନେବା ପାଇଁ। ଆସିଥିଲେ ସେ କାହା ପାଇଁ? ପାପୀମାନଙ୍କ ପାଇଁ। ପ୍ରଥମ ଆଗମନରେ ସେ ଆସିଥିଲେ ପାପୀମାନଙ୍କ ନିମନ୍ତେ ଆସିଥିଲେ।
ପାପୀମାନଙ୍କ।
ସେକେଣ୍ଡରେ ସେ ଆସୁଛନ୍ତି କାହାକୁ ନେବା ପାଇଁ?
ଧାର୍ମିକ ମାନଙ୍କ।
ଧାର୍ମିକ ମାନଙ୍କ ନେବା ପାଇଁ। Praise the Lord.
Praise the Lord.
ଆମେ ଯଦି ପାପୀରୁ ଧାର୍ମିକ ହେଇନାହୁଁ, ସେକେଣ୍ଡରେ ଆମେ ତାଙ୍କୁ ଭେଟି ପାରିବା ନାହିଁ।
Yes, Lord. Yes.
କାହିଁକି? ସେ ପାପୀମାନେ ସେଇ ଜାଗାକୁ ଯାଇପାରିବେ ନାହିଁ। ତେବେ ଆମେ କଣ କରିବା? ଏଇ ପାପମୟ ଜୀବନରୁ ଆମକୁ କଣ କରିବାକୁ ପଡିବ? ଧାର୍ମିକ ହେବାକୁ ପଡିବ। ଆମେ ନିଜ ଆଡୁ ଧାର୍ମିକ ହେବା କି ନାଇଁ, ତାଙ୍କ ଦ୍ୱାରା ଆମେ ଧାର୍ମିକ ହେବା। କେମିତି? ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ଏକ ପ୍ରଭୁ।
ବାପ୍ତିସ୍ମ, ପ୍ରଭୁ।
Praise the Lord.
Praise the Lord.
ସେ ଜଣେ ବୋଲି ପ୍ରଭୁ, ତିନି ଜଣ ନୁହନ୍ତି ନା ତିନି ଜଣ, ସେ ଜଣେ ଅଟନ୍ତି।
Only one.
Only one. ସେ ଜଣେ ଅଟନ୍ତି। ଆମକୁ ପ୍ରଥମେ ପ୍ରଭୁଙ୍କୁ ଜାଣିବାକୁ ପଡିବ, ସେ ଏକ ପ୍ରଭୁ।
Yes.
Praise the Lord. ତା କୋଉଠି ଲେଖା ହେଇଛି? ତାଙ୍କର ବ୍ୟବସ୍ଥାରେ ଲେଖା ହେଇଛି।
Yes, Lord.
ଯେଉଁମାନେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରିବେ, ସେଇ ବ୍ୟବସ୍ଥାରେ ଲେଖା ହେଇଛି ସେ ହେଉଛନ୍ତି ଏକ ପ୍ରଭୁ। ଆଉ ସେ ଏକ ପ୍ରଭୁ ମାନେ ବିଶ୍ୱାସ କେତେଟା ହବ?
ଏକ।
ଏକ।
ନନ୍ଦନ ବାବୁ, ବିଶ୍ୱାସ କେତେଟା ହବ?
ଏକ।
ସେ ଯଦି ଏକ ପ୍ରଭୁ, ତେବେ ବିଶ୍ୱାସ ମଧ୍ୟ ଏକ ହେବ। ଯଦି ଏକ ପ୍ରଭୁ, ଏକ ବିଶ୍ୱାସ ଯଦି ହଉଛି, ବାପ୍ତିସ୍ମ କେତେଟା ହେବ?
ଏକ।
ଏକ ହେବ। ଇଏ ତାଙ୍କର ବ୍ୟବସ୍ଥାରେ ଲେଖା ହେଇଛି। ଏଇ ଜିନିଷ ଯିଏ କରିନାହିଁ, ସିଏ କେବେ ବି କେବେ ବି ସେ ଧାର୍ମିକ ବନି ପାରିବ ନାହିଁ, ଧାର୍ମିକ ହେଇପାରିବ ନାହିଁ, ଧାର୍ମିକ ମାନଙ୍କ ମଣ୍ଡଳୀକୁ ସେ ଆସିପାରିବ ନାହିଁ। କାରଣ ଦୁଷ୍ଟମାନଙ୍କର ପଥ କଣ ହେବ?
ବିନଷ୍ଟ।
ବିନଷ୍ଟ ହେବ। ଦୁଷ୍ଟମାନଙ୍କର ପଥକୁ ପ୍ରଭୁ କଣ କରିବେ? ରିଜେକ୍ଟ କରିବେ। ଆଉ ଧାର୍ମିକ ମାନଙ୍କୁ ସେ କଣ କରିବେ? ଜାଗା ଦେବେ।
Yes, Lord.
Praise the Lord.
Praise the Lord.
Hallelujah.
Hallelujah.
ହାଲିଆ ହେଲୁ କି? ନିଦ ଲାଗୁଛି? କେମିତି ସେ ରିଜେକ୍ଟ କରିବେ? କେମିତି ରିଜେକ୍ଟ କରିବେ? ଏତେ ଲୋକଙ୍କୁ ଛାଡ଼ିଦେବେ? ଏତେ ଲୋକଙ୍କୁ ଛାଡ଼ିଦେବେ କି? ହଁ, ଲୋକଙ୍କର ମାଇଣ୍ଡରେ ଆସୁଛି, ଲୋକଙ୍କର ଚିନ୍ତାରେ ଆସୁଛି। ଲୋକମାନେ ବାକ୍ୟକୁ ଦେଖୁନାହାନ୍ତି, ଲୋକମାନେ ଲୋକମାନଙ୍କୁ ଦେଖୁଛନ୍ତି।
Yes, Lord.
କିନ୍ତୁ ପ୍ରଭୁ ତାଙ୍କର ପ୍ରତିଜ୍ଞାରେ ସେ ବିଶ୍ୱସ୍ତ ଅଟନ୍ତି, ଅଟଳ ଅଟନ୍ତି।
ଅଟଳ। ଆମେନ୍।
ତାଙ୍କର ପ୍ରତିଜ୍ଞାରେ ସେ ଅଟଳ ରହିବେ।
Yes, Lord Jesus.
ସେ ପ୍ରତିଜ୍ଞାବଦ୍ଧ ଅଟନ୍ତି, ପ୍ରତିଜ୍ଞାକୁ ସେ ଏଡ଼େଇବେ ନାହିଁ। ଯେମିତିକି କଇନଙ୍କର ନୈବେଦ୍ୟକୁ କଣ କଲେ?
ରିଜେକ୍ଟ କଲେ।
ରିଜେକ୍ଟ କଲେ।
ୟେସ୍।
ଆଉ ହେବଲଙ୍କର ନୈବେଦ୍ୟକୁ ଗ୍ରହଣ କଲେ। ଏକ୍ଜାକ୍ଟଲି ଏଇ ଯୁଗରେ ମଧ୍ୟ ଯିଏ ଧାର୍ମିକ ମାନଙ୍କ ସଭାରେ ନାହିଁ, ଧାର୍ମିକ ମାନଙ୍କ ମଣ୍ଡଳୀରେ ନାହିଁ, ତାର ପଥକୁ ପ୍ରଭୁ ବିନଷ୍ଟ କରିବେ।
Yes, Lord.
ସେଥିପାଇଁ ସେ ଏକ ପଦରେ କହୁଛନ୍ତି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଏବେ ଆପଣ ନିଷ୍ପତ୍ତି କରନ୍ତୁ, ଆପଣ ଦୁଷ୍ଟମାନଙ୍କ ପଥରେ ଯିବେ ଆଉ
ପାପୀମାନଙ୍କ ମାର୍ଗରେ
ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ବାଛନ୍ତୁ, ଏଇ ତିନିଟା ୱାର୍ଡ କୋଉଠି କୋଉଠି ଅଛି ବାଛନ୍ତୁ। ସବୁ ଦେଖାଯାଉଛି, ଆଖି ଅଛି ତ, ଜାଣିପାରୁଛି ତ? ଏଇ ପାପୀମାନଙ୍କୁ, ଦୁଷ୍ଟମାନଙ୍କୁ ଆଉ
ନିନ୍ଦକମାନଙ୍କୁ।
ନିନ୍ଦକମାନଙ୍କୁ ବାଛନ୍ତୁ। ଆଜି କେଉଁମାନେ ସତ୍ୟ ବାକ୍ୟକୁ ବିରୋଧ କରୁଛନ୍ତି, ସତ୍ୟ ବାକ୍ୟକୁ ନିନ୍ଦା କରୁଛନ୍ତି, ବିପରୀତ ଶିକ୍ଷା ଦେଉଛନ୍ତି, ସେଇମାନଙ୍କୁ ପଏଣ୍ଟ ଆଉଟ୍ କରନ୍ତୁ, ସେଇମାନଙ୍କୁ ଦେଖନ୍ତୁ, ସେମାନଙ୍କୁ ଟିକେ ଦେଖନ୍ତୁ। ଯେଉଁମାନେ କି ଏଇସବୁ କାର୍ଯ୍ୟ କରୁଛନ୍ତି। ପ୍ରଭୁ ଧନ୍ୟବାଦ ପାଆନ୍ତୁ।
Praise the Lord.
ଏଇ ପ୍ରକାର ବାକ୍ୟ ପ୍ରଭୁ ଆମକୁ ଦେଉଛନ୍ତି। କାହିଁକି? ସିଏ ଯଦି ଅରିଜିନାଲ, ଆମେ କିଏ?
ଆମେ ମଧ୍ୟ।
ଆମେ ମଧ୍ୟ ଅରିଜିନାଲ ହେବାକୁ ପଡିବ। ତାଙ୍କୁ ଦେଖିବା ଯାହା, କନ୍ୟାକୁ ଦେଖିବା ତାହା।
Yes.
Praise the Lord.
Praise the Lord.
ତାଙ୍କର ଶିକ୍ଷା ବାଇବଲରେ ଯାହା ଲେଖିବା ଯାହା, ତାଙ୍କର ଶିକ୍ଷା ବାଇବଲରେ ଯାହା ଦେଖିବା, ମଣ୍ଡଳୀର ଶିକ୍ଷା ତାହା ଦେଖିବା ସମାନ। ବାଇବଲରେ ଅଲଗା ଥିବ, ମଣ୍ଡଳୀର ଶିକ୍ଷା ଅଲଗା ଥିବ।
ଅଲଗା ଥିବ।
ସେଟା ଧାର୍ମିକ ମାନଙ୍କର ମଣ୍ଡଳୀ କେବେ ହେବ ନାହିଁ। Same to same. ସେଥିପାଇଁ ସେ ଯେ ଅଛନ୍ତି, ସେ ଅଛନ୍ତି।
Amen.
Hallelujah.
Hallelujah.
Bible ଲେଖିବା ପୂର୍ବରୁ ସେ ଯେ ଥିଲେ, ବାଇବଲ ଲେଖିଲା ପରେ ସେ ହେଲେ। ସେଥିପାଇଁ ସେ ଯେ ଅଛନ୍ତି, ସେ ଅଛନ୍ତି। Praise the Lord.
Praise the Lord.
ଆଉ ଶିକ୍ଷା ମଧ୍ୟ ମଣ୍ଡଳୀରେ ସେ ଯେ ଅଛନ୍ତି, ତାହା ସେ ହେବାକୁ ପଡ଼ିବ। ବାଇବଲରେ ଯାହା ଲେଖା ହେଇଛି, ତାହା ଆମକୁ କରିବାକୁ ପଡ଼ିବ। ତାହା ମାନିବାକୁ ପଡ଼ିବ। ଏଇଠି ଯିଏ ବଡ଼ ଲୋକ ଆସୁ, ତାଙ୍କୁ ଦେଖିବାକୁ ନାହିଁ, ବାଇବଲକୁ ଦେଖିବାକୁ। ହାଲେଲୁୟା।
Hallelujah.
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 ଏଥି ନିମନ୍ତେ ବାଇବଲକୁ ଦିବାରାତ୍ର ଧ୍ୟାନ କରିବା। ବାଇବଲକୁ ଧ୍ୟାନ କରିବା ଦ୍ୱାରା ଆମେ କ'ଣ ହେବା? ରିଫାଇନ୍ ହେବା। ଆମେ କ'ଣ ହେବା? ରିଫାଇନ୍ ହେବା। ଆମେ କ'ଣ ହେବା? ରେଷ୍ଟର ହେବା। ଆମେ କ'ଣ ହେବା? ରେଷ୍ଟ। ଆମେ ରିଫାଇନ୍ ହେବା, ଆମେ ପୁନଃ ପ୍ରଜ୍ୱଳିତ ହେବା।
Amen.
ଆମେ ବିଶୁଦ୍ଧ ହେବା। ବାଇବଲ ପଢିବା ଦ୍ୱାରା ଆମେ କ'ଣ ହେବା? ବିଶୁଦ୍ଧ ହେବା, ପବିତ୍ର ହେବା ଦିବାରାତ୍ର ଅଧ୍ୟୟନ କରିବା ଦ୍ୱାରା।
Yes, Lord.
ଯଦି ସାଙ୍ଗମାନଙ୍କ ସହିତ ଦିବାରାତ୍ର କଥାବାର୍ତ୍ତା କରିବା, ଆମେ କ'ଣ ହେବା? ଦୁଷ୍ଟ ହେବା। ଆମେ ଜଣେ ଇସ୍କାରିୟୋତ ଯିହୁଦା ଟିକେ ବସୁଛି କୋଉଠି? ଯୀଶୁଙ୍କ ପାଖରେ 11 ଜଣ ସହିତ ବସୁଛି, କିନ୍ତୁ ମନ ଧ୍ୟାନ କୋଉଠି ଅଛି? ଶତ୍ରୁ ଦୁଷ୍ଟମାନଙ୍କର ମନ୍ତ୍ରଣାକୁ ସେ ଯାଉଛି। ଯୋଉଠି ଦୁଷ୍ଟମାନେ ମନ୍ତ୍ରଣା କରୁଛେ, ଯୀଶୁଙ୍କୁ କେମିତି ଧରିବା, କେମିତି ଜାଣିବା। ହେଲେ ଯୀଶୁଙ୍କୁ କେହି ବି ଜାଣିନଥିଲେ ୱାର୍ଲଡରେ। ଇଏ ଯୀଶୁ ବୋଲି କେହି ବି ଜାଣିନଥିଲେ। ଧରିବେ କାହାକୁ? ଜାଣିବା ଲୋକ ଜଣକୁ ଧରିବାକୁ ପଡିବ, ଯିଏ ଯୀଶୁଙ୍କୁ ଜାଣିଛି। ହେଲେ ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ଜାଣିଥିଲା କି ନାଇଁ? ହଁ, ସେ ଜାଣିଥିଲା। ସେଥିପାଇଁ 30ଟା ରୂପା ଟଙ୍କା ପାଇଲା। ସେ କହୁଛି କଣ? ସଂକେତ କଣ ଦଉଛି? ତାଙ୍କୁ କେମିତି ଜାଣିବ ତମେ? କେମିତି କହୁଛି? ମୁଁ ଯାହାକୁ ହେ ଗୁରୁ, ହେ ପ୍ରଭୁ ବୋଲି ଯାହାକୁ ମୁଁ କଣ କରିବି?
ଚୁମ୍ବନ।
ଚୁମ୍ବନ କରିବି, ସେ ତାକୁ ଧରିବ ବୋଲିକି ଇଣ୍ଡିକେଟ କରିଦେଇଛି। ଡୁପ୍ଲିକେଟ ଚୁମ୍ବନ ମଧ୍ୟ ଅଛି, ଡୁପ୍ଲିକେଟ ଚୁମା ଅଛି। ପ୍ରଭୁ ଡୁପ୍ଲିକେଟ ଚୁମାକୁ ଚାହାନ୍ତି ନାହିଁ, ରିଏଲିକୁ କରନ୍ତୁ। କଣ ସେ ରିଏଲି? ଏକ ପ୍ରଭୁ, ଏକ ବିଶ୍ୱାସ
Yes.
ଏକ
ଆଉ ଏକ ବାପ୍ତିସ୍ମ। ଇଏ ହଉଛି ରିଏଲି କିସ୍।
Yes.
ଇଏ ରିଏଲି ହଉଛି ଚୁମା।
Yes.
ଆଉ ଡୁପ୍ଲିକେଟ ଚୁମା ଏଠି କାମ ଦେବନି। ଚୁମା ଦେଲା, 30ଟା ରୂପା ଟଙ୍କା ଧରିଲା, ଚାଲିଗଲା। କାମ ସିଏ କରୁଛି? ଇଏ କାମ କିଏ କରୁଛି? ଦୁଷ୍ଟ କରୁଛି। କିଏ? ଲୁସିଫର।
Yes, Lord.
ସେ ଲୁସିଫର ଦୁଷ୍ଟାମି ଲୋକମାନଙ୍କୁ କଣ କରିଛି? ଗ୍ୟାଦରିଂ କରିଛି। ଦୁଷ୍ଟାମି ଲୋକମାନଙ୍କୁ ଲୁସିଫର କଣ କରିଛି? ଗ୍ୟାଦରିଂ କରିଛି। ସେଇ ଗ୍ୟାଦରିଂକୁ କାହାକୁ ଡାକୁଛି? ଯିଏ ଯୀଶୁଙ୍କୁ ଜାଣିଛି,
ଧାର୍ମିକ।
ଧାର୍ମିକ ଲୋକକୁ ଡାକୁଛି। ତମେ ଟିକେ ତମ ଯୀଶୁକୁ ଟିକେ ମତେ ଦେଖାଉନ, ଆଇଡେଣ୍ଟିଫାଇ କରୁନ। କଣ ପାଇଁ? ଧରିବା ପାଇଁ। ହାଲେଲୁୟା।
Hallelujah.
ମୋ ଯୀଶୁଙ୍କୁ ମୁଁ କାହାକୁ ଧରେଇ ଦେବି ନାହିଁ।
Yes, Lord.
ଯୋଉ ଯୀଶୁ ମୋ ପାଇଁ ସମସ୍ତ ପ୍ଲାନ୍ କରିଛନ୍ତି, ଯୋଉ ଯୋଜନା କରିଛନ୍ତି, ମୁଁ ପାପୀ ଥିଲି, ସେ ଧାର୍ମିକ ଥିଲେ, ସେ ଆରମ୍ଭ ସେ ଶେଷ, ସେ ମତେ ଧାର୍ମିକ ବନେଇବେ। ଏଇ ପ୍ରକାର ଯୀଶୁଙ୍କୁ ମୁଁ କେମିତି ବିକ୍ରି ପାରିବି? କେମିତି ବି ବିକ୍ରୟ କରିପାରିବି ନାଇଁ। ଯଦି ଇସ୍କରିୟୋତ ଯିହୁଦା ଦ୍ୱାରା ତାହା ହେଲା, ତାହା ମୋ ଦ୍ୱାରା କେବେ ବି ହେବ ନାହିଁ।
Yes.
କାରଣ ମୁଁ ତୁଷ ନୁହେଁ, ମୁଁ କିଏ? ବୀଜ।
Amen.
Praise the Lord.
Praise the Lord.
ପବନରେ ଉଡ଼ିବ ତୁଷ,
Yes.
କିନ୍ତୁ ବୀଜ ଉଡ଼ିବ ନାହିଁ। ଆମେ ହଉଛୁ ସକ୍ସେସ୍ ସିଡ୍।
Yes, Lord.
ଆମେ ହଉଛୁ original seed. The spoken word is the original seed. Praise the Lord.
Praise the Lord.
ଆମେ ହଉଛୁ ସ୍ପୋକେନ୍ ୱାର୍ଡର ଲୋକମାନେ। ସେଥିପାଇଁ କାହା କଥାରେ ପଡ଼ନ୍ତୁ ନାହିଁ, କାହା କଥାକୁ ଦେଖନ୍ତୁ ନାହିଁ।
Yes.
ଦିବାରାତ୍ର ବାଇବଲକୁ ଅଧ୍ୟୟନ କରନ୍ତୁ ଆଉ ବାକ୍ୟରେ ନିଜ ଜୀବନକୁ କ'ଣ କରନ୍ତୁ? ସମର୍ପିତ କରନ୍ତୁ। ଆଉ ବାକ୍ୟ ଯାହା କହୁଅଛି ସେଇ ଅନୁସାରେ ନିଜକୁ ଚାଲନ୍ତୁ। ପୁରୁଖା ଲୋକର ଦେଖନ୍ତୁ ନାହିଁ, ପ୍ରାଚୀନ ଲୋକର ଦେଖନ୍ତୁ ନାହିଁ।
Yes.
ସେ ପ୍ରାଚୀନ ହେଲେ ତା ପାଇଁ ପ୍ରାଚୀନ, ବାକ୍ୟର ସେ ପ୍ରାଚୀନ ନୁହେଁ। ଯଦି ବାକ୍ୟରେ ପ୍ରାଚୀନ କିଏ ଜାଣିଛନ୍ତି? ପ୍ରେରିତ ମାନେ।
Yes.
ଏମାନେ ହଉଛି ବାକ୍ୟରେ ସିନିୟରେଟ, ବାକ୍ୟରେ ଏମାନେ ହଉଛନ୍ତି ପ୍ରାଚୀନ।
Amen.
ଯଦି ପଚାରିବେ, ପ୍ରେରିତ ପାଉଲଙ୍କୁ ପଚାରନ୍ତୁ।
Yes.
ଯଦି ପଚାରିବେ, ଥୋମାଙ୍କୁ ପଚାରନ୍ତୁ, ସିଏ ଭଲରେ ଜାଣିଛନ୍ତି ଯୀଶୁଙ୍କୁ। ଆଉ ମାଥ୍ୟୁକୁ ପଚାରନ୍ତୁ, ସେମାନେ ଜାଣିଛନ୍ତି। ତାଙ୍କଠୁ ଡବଲ ଆଉ କେହି ଜାଣି ନାହିଁ ଦୁନିଆରେ। ପିତରଙ୍କୁ ପଚାରୁନାହାନ୍ତି।
କଣ କରିବୁ ବୋଲି?
Praise the Lord.
Praise the Lord.
ଯାଇକି ପାଳକକୁ ପଚାରନ୍ତୁ ନାହିଁ, ପାଳକ ଜାଣି ନାହିଁ।
Yes.
ପାଳକ ଜାଣି ନାହିଁ, ପାଳକକୁ ପଚାରନ୍ତୁ ନାହିଁ।
Yes.
ପିତରଙ୍କୁ ପଚାରନ୍ତୁ, ପାଉଲଙ୍କୁ ପଚାରନ୍ତୁ, ବଞ୍ଚିଛନ୍ତି କି ମରିଛନ୍ତି? ବଞ୍ଚିଛନ୍ତି, ବଞ୍ଚିଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଏବେ ବି ଆମ ପାଇଁ ସେ ସବୁ ରେଡି କରିକି ରଖିଛନ୍ତି। ତାଙ୍କୁ ପଚାରନ୍ତୁ, ତାଙ୍କୁ କଥା ହୁଅନ୍ତୁ। ହାଲେଲୁୟା।
Hallelujah.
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 ଯାହାକୁ ଭୂତ ଲାଗିଥିବ, ଏମିତି ପିଦେରେ ଡିଗା ଦଉନେ, ସିଏ କଣ କହୁଥିବ? ତାହାର ବିଷୟରେ କହୁଥିବ। ଭୂତ ଧରିବା ଲୋକ କାହାର କଥା କହୁଥିବ?
ଭୂତ।
ଯୋଉ ଭୂତ ଧରିଛି ତାକୁ, ତାର କଥା ସେ କହୁଥିବ ନା ନାଇଁ? ଆମେ କାହାର କଥା କରିବା ଦରକାର? ହଁ, ପ୍ରେଜ ଦ ଲର୍ଡ।
Praise the Lord.
ଆମକୁ ତାଙ୍କର ଆତ୍ମା ଆମକୁ ଧରିବାକୁ ପଡିବ।
Amen. Amen.
Hallelujah.
Hallelujah.
ଆମେ ନିଜେ ନାହୁଁ, ଆମ ଭିତରେ ଯିଏ ଅଛନ୍ତି ସେ କହିବା ଦରକାର। Praise the Lord. ପ୍ରଭୁ ଧନ୍ୟବାଦ ପାଆନ୍ତୁ।
Amen.
ଆଜି ଆମମାନଙ୍କୁ ତାଙ୍କର ସମସ୍ତ ବିଷୟକୁ ଅବଗତ କରାଇବାକୁ ସେ ଚାହୁଁଛନ୍ତି। ଆମେ କ'ଣ ଚେଷ୍ଟା କରୁଛୁ? ଆମେ ତାହା ଇଚ୍ଛା କରୁଅଛୁ? ଦୁନିଆ ଏମିତି ରହିବ ନାହିଁ। ପାପୀମାନେ ଯେଉଁ କରିଛନ୍ତି ତାହା ରହିବ ନାହିଁ, ଦିନେ ଉଲ୍ଟା ପାଲ୍ଟା ହେବ। ଆଉ ଯେଉଁଟାକି ମନୁଷ୍ୟକୃତ, ମନୁଷ୍ୟ ତିଆରି ଜିନିଷ ପୃଥିବୀରେ ରହିବ ନାହିଁ। ରହିବ ନାହିଁ।
ନାହିଁ।
ମନୁଷ୍ୟ ଆଜି କ'ଣ ତିଆରି କରିଛି ତାହା ଏମିତି ରହିବ ନାହିଁ, ମାତ୍ର ପ୍ରଭୁଙ୍କର ବାକ୍ୟ ରହିବ।
Amen.
ଆଉ ପ୍ରଭୁଙ୍କର ବାକ୍ୟ ତିଷ୍ଠି ରହିବ, ଆଉ ପ୍ରଭୁଙ୍କର ବାକ୍ୟ ରାଜ କରିବ।
Yes, Lord.
ପ୍ରଭୁଙ୍କର ବାକ୍ୟ କ'ଣ କରିବ?
ରାଜ।
ରାଜ କରିବ। ଯେଉଁମାନେ ଏକ ପ୍ରଭୁ, ଏକ ବିଶ୍ୱାସ ଆଉ ଏକ ବାପ୍ତିସ୍ମରେ ଜଡ଼ିତ, ସେଇମାନେ ରାଜ କରିବେ। ଆଉ ଯେଉଁମାନେ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯାହା ନାହିଁ ତାହା ଯେଉଁମାନେ କରୁଛନ୍ତି, ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ସେମାନଙ୍କର ସେଇଦିନ ଶେଷ ହେବ। ସେମାନେ ରାଜ କରିପାରିବେ ନାହିଁ। କେବେ ସେ ରାଜ କରିବେ?
1000 ବର୍ଷ ଶାନ୍ତି ରାଜ୍ୟରେ ରାଜ କରିବେ।
Amen. Amen.
Hallelujah.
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 ଆଉ ଆମେ କିଏ? ଆମେ କିଏ? ଆମେ ହଉଛୁ ରୟାଲ ସିଡ୍। ଆମେ ହଉଛୁ Royal seed.
Royal.
ଆମେ ରାଜକୀୟ, ଯାଜକୀୟ ଆଉ ପବିତ୍ର ଜାତି।
Amen.
Praise the Lord.
Praise the Lord.
ସାଧାରଣ ଏମିତି ହେବା ପାଇଁ ସାଧାରଣ ଆମେ ଗୋଟେ ଯିବା CNI ରେ ବାପ୍ତିସ୍ମ ନେବା, ଆମେ ରୟାଲ ସିଡ୍ ହେବା?
ନାଇଁ। ନାଇଁ।
କେବେ ବି ହେବାନି। ମନେ ରଖନ୍ତୁ, ଇଏ ମନୁଷ୍ୟକୃତ, ମଣିଷ ତିଆରି କରିଥିବା ବିଷୟ, ତାହା କେବେ ବି ତିଷ୍ଠି ରହିବ ନାହିଁ। ଆଉ ପ୍ରଭୁଙ୍କର ବାକ୍ୟ ତାହା ସବୁବେଳେ ତିଷ୍ଠି ରହିବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ।
Amen.
Amen. Praise the Lord.
Praise the Lord. God bless you, brother. God bless you. Hallelujah.
Hallelujah.
Praise the Lord.
Praise the Lord.